मंच में आमंत्रण करना चाहता हूं श्री स्वामी जीवन मुक्तानंद जी को, स्वामी गोपाल प्रसाद महापात्र जी को, श्री राजकुमार मटाली जी को, श्री रामा गोपाल जी को, श्री दुर्गा प्रसाद साहू जी को, श्री विमल दीक्षित जी को, श्री अभय सामंत राय जी को,
ଏଠି ତ ଚାଲୁଛି, ଏଠି ତ ଚାଲୁଛି।
श्री रमा गोपी जी को।
ମୁଇଁ କେନ୍ ଆଡୁ ବାଣ୍ଟିବି? ଆପଣ ବାଣ୍ଟିବେ।
ଏଇ
ମୋବାଇଲ ତ ଏଠି ଲାଗଲା, ମୋର ମୋବାଇଲ।
ବୁଦ୍ଧିଜୀବୀ
ସେ ଟିକେ ରହିବା, ସେ ଟିକେ ରହିବା।
ସଭାରେ ମଞ୍ଚାସୀନ ଅଧିକାରୀ ମାନଙ୍କର ମୁଁ
ଯେତିକି ହେଲେ ବି ସେ ଟିକେ ରହିବା ଆଜ୍ଞା, ଟିକେ ରହେ ସେଟା।
ପରିଚୟ ପ୍ରଦାନ କରିବା ପାଇଁ ଯାଉଅଛି।
କ୍ଲିୟର ଆଉଛେ, ତାଠୁ ସ୍ପିଡ ଆଇଲା।
ମଞ୍ଚରେ
ଏଇଠି କମାଅ ଦେଖ।
ଉପସ୍ଥିତ ଅଛନ୍ତି ପୂଜ୍ୟ ସନ୍ଥ ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ ପୁରୀଜୀ ମହାରାଜ। ସ୍ୱାମୀଜୀ ଦଶନାମୀ ସମ୍ପ୍ରଦାୟର।
200-250 କରିଦବ।
200 କରୁନ୍ ନା, ଦେଖୁନ୍ କେନ୍ତେ ଦିଶୁଛେ।
ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କର ଉତ୍ତରାଧିକାରୀ ଦାୟାଦ ଭାବରେ ଓଡ଼ିଶାରେ ପରିଚିତ।
ଏଇଠି ଦେଖ।
ହଁ, ଠିକ ଅଛି।
ଆଉ ଆଜି ବି ବନଗିରି ଅଞ୍ଚଳରେ ତାଙ୍କର ମଧ୍ୟ ସେବା କାର୍ଯ୍ୟ ରହିଛି। ସମାଜ ପରିବର୍ତ୍ତନରେ ନିଜର ଋଷିକୁଳ ସେବା ଟ୍ରଷ୍ଟ ମାଧ୍ୟମରେ
ହେତ୍କି ଆସବା।
200 kbps ଚାଲିଲା।
ଶିକ୍ଷା, ସ୍ୱାସ୍ଥ୍ୟ ଏ ପ୍ରକାର ସଂସ୍କାର କାର୍ଯ୍ୟ ମଧ୍ୟ କରିଛନ୍ତି।
Mbps ଚାଲୁଥିଲା।
ଆଉ
ଠିକ ଅଛି ଏବେ ନା?
ହଁ, ଆପଣ ଲିଙ୍କ ବାଣ୍ଟି ଦଉନ୍।
ସାରା ବନଗିରି କନ୍ଦ ବୁଲି ସେବା କାର୍ଯ୍ୟ ମଧ୍ୟ କରୁଛନ୍ତି, ସମାଜ କଲ୍ୟାଣରେ ବ୍ରତୀ ଅଛନ୍ତି।
ହଁ, ତିନି ଜଣ ଦେଖୁଛନ୍।
ଆମ ଭିତରେ ଅଛନ୍ତି, ମଞ୍ଚରେ ଆସୀନ ଅଛନ୍ତି ମାନ୍ୟ ଗୋପାଳ ପ୍ରସାଦ ମହାପାତ୍ର। ଗୋପାଳ ଭାଇ ବାଲ୍ୟକାଳରୁ ସ୍ୱୟଂସେବକ ସଂଘର, ଓଡ଼ିଶାର ସଂଘ କାର୍ଯ୍ୟର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ସବୁ କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ କରି କରି ଆସିଛନ୍ତି। ଆଜି ସେ ଆମର କ୍ଷେତ୍ରର ମାନ୍ୟ କ୍ଷେତ୍ର କାର୍ଯ୍ୟବାହ, ଓଡ଼ିଶାର ପ୍ରାନ୍ତ କାର୍ଯ୍ୟବାହ ଥିଲେ, କିଛି ବର୍ଷ ପ୍ରଚାରକ ମଧ୍ୟ ରହିଛନ୍ତି ଆଉ ସଂସ୍କୃତ ବିଭାଗର ପ୍ରଫେସର ଥିଲେ। ଆମ ଭିତରେ ଅଛନ୍ତି ମାନ୍ୟ ରାଜକୁମାରଜୀ ମାଟଲେ, ଅଖିଳ ଭାରତୀୟ ସହ ସେବା ପ୍ରମୁଖ। ଆମ ଭିତରେ ଅଛନ୍ତି, ପୁରା ଓଡ଼ିଶାର ସେ ପ୍ରାନ୍ତ କାର୍ଯ୍ୟବାହ ଥିଲେ ଆଉ ଏବେ ଆମ ଓଡ଼ିଶା ପଶ୍ଚିମ ପ୍ରାନ୍ତର ମାନ୍ୟ କାର୍ଯ୍ୟବାହ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ବଟନୀ ବିଭାଗର ରିଡର ଶ୍ରୀ ଦୁର୍ଗା ପ୍ରସାଦ ସାହୁ, ଦୁର୍ଗା ଭାଇ, ଆଉ ତାଙ୍କର ଯୋଜନା ମାର୍ଗଦର୍ଶନରେ ଓଡ଼ିଶାରେ ପଶ୍ଚିମ ପ୍ରାନ୍ତରେ ଆଜି ସଂଘ କାମ ଅଗ୍ରଗତି ଲାଭ କରିଛି। ଓଡ଼ିଶାରେ ମଧ୍ୟ ସେ ପୁରା ଦାୟିତ୍ୱରେ ଥିଲେ। ଆଜି ଏ ସେବା କ୍ଷେତ୍ରର କାର୍ଯ୍ୟରେ ବି ତାଙ୍କର ମାର୍ଗଦର୍ଶନ ହିଁ ଚାଲିଛି। ଆମ ଭିତରେ ଅଛନ୍ତି ସେବା ଭାରତୀ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସମ୍ପାଦକ ଆଡଭୋକେଟ ବିମଲ ଦୀକ୍ଷିତ ଆଉ ଉତ୍କଳ ବିପନ୍ନ ସହାୟତା ସମିତି ଓଡ଼ିଶା ପଶ୍ଚିମ ପ୍ରାନ୍ତର ଅଭୟ କୁମାର ସାମନ୍ତରାୟ ଉପସ୍ଥିତ ଅଛନ୍ତି। ଆମ ପ୍ରାନ୍ତର ସହପ୍ରାନ୍ତ ସଂଘଚାଳକ ଡକ୍ଟର ବିଦ୍ୟାଧର ରଣା ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ସନ୍ଧ୍ୟାକାଳୀନ ସ୍ୱାଗତ ଅଭିବାଦନ ଜଣାଉଛୁ। ଏବେ ଆମ ଭିତରେ ଅଛନ୍ତି ଅଖିଳ ଭାରତୀୟ ରାଷ୍ଟ୍ରୀୟ ସେବା ଭାରତୀ ଅଖିଳ ଭାରତୀୟ ନ୍ୟାସୀ ରମା ପୋପଲି। ରମାଦି ଜଣେ ଶିକ୍ଷିକା ଅଛନ୍ତି, ଅଧ୍ୟାପିକା ଅଛନ୍ତି।
ହ୍ୟାଲୋ।
ତା ଛଡା ବିଶେଷ ପରିଚୟ ହେଉଛି, ଯେତେବେଳେ ରାଞ୍ଚିରୁ ଆରମ୍ଭ ହେଲା ଏକଲ ବିଦ୍ୟାଳୟ ଯୋଜନା,
ହରିଓମ।
ତାଙ୍କର ପତ୍ନୀ ଦେବ ଏକଲ ବିଦ୍ୟାଳୟ ଯୋଜନାର ଜଣେ ପ୍ରମୁଖ ଅଂଶୀଦାର ଭାବରେ ମନ ମସ୍ତିଷ୍କରୁ ବାହାର କରିକି ଯୋଜନାକୁ ରୂପାୟିତ କରିଥିଲେ।
ପଠେଇ ଦେଇଛନ୍ତି। ପଠେଇ ଦେଇଛନ୍ତି।
ଇଞ୍ଜିନିୟର ଥିଲେ। ସେ ବି ଆଜି ସ୍ୱର୍ଗବାସ ହେଲା ପରେ ବି ହେଇଯାଇଛନ୍ତି, କିନ୍ତୁ ତାଙ୍କର ବହୁତ ବଡ ଅବଦାନ ତାଙ୍କ ପରିବାରର ଆମ ପାଇଁ।
ଫୋନ କରିଦିଅନ୍ତୁ, ଟିକେ ଫୋନ କରିଦିଅନ୍ତୁ। ଏ ମୋ ମୋବାଇଲ ଲାଇଭରେ ଲାଗିଛି। ମୋ ମୋବାଇଲଟା ଲାଇଭ, ମୋ ମୋବାଇଲଟା ଲାଇଭରେ ଲାଗିଛି।
ଆଜି ମହାନ ବିଭୂତି ମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପୂଜ୍ୟ ସ୍ୱାମୀଜୀ ଅନୁରୋଧ କରିବି ସେ ଗୋଟିଏ ସେବା ଗୋଟେ ପୁସ୍ତକ କାହିଁକି ଓ କିପରି ଉନ୍ମୋଚନ କରିବେ।
ହଁ, ବୁଦ୍ଧିଜୀବୀ ବୈଠକ ଷ୍ଟାର୍ଟ ହେଇଯାଇଛି।
ପୁସ୍ତକ ଏ ପୁସ୍ତକ ଅଖିଳ ଭାରତୀୟ ସେବା ପ୍ରମୁଖ ସେବା କାର୍ଯ୍ୟ ଆରମ୍ଭ ସମ୍ବନ୍ଧରେ ତାକୁ ଲେଖିଥିଲେ ସୂର୍ଯ୍ୟନାରାୟଣ ରାଓ। ଏ ପୁସ୍ତକ ସଂଘର ସେବା ବିଭାଗର ଏକ ଦର୍ପଣ ସଦୃଶ। ଏଥିରେ ମୌଳିକ ବିଷୟ ଚିନ୍ତନ, ସଂଘ କାର୍ଯ୍ୟର ମୌଳିକ ଚିନ୍ତନର ସେବା ବିଭାଗର ଭୂମିକା ଏ ସମ୍ବନ୍ଧରେ ବର୍ଣ୍ଣିତ ଅଛି। ଯେ କେହି ଜଣେ ଆକୁ ପଢିଲେ ସହଜ ସରଳ ଢଙ୍ଗରେ ତାକୁ ବୁଝିପାରିବ। ଆମର
ଏଇଠି ଦେଖିକି। ନାଇଁ ନାଇଁ, ଲୋକ ଅଛନ୍ତି ନାଇଁ, ସେଠି ଚାଲିଛି, ଲାଇଭ ଚାଲିଛି ନା।
ଉତ୍କଳ ବିପନ୍ନ ସହାୟତା ସମିତି ଷ୍ଟଲରେ ଆପଣଙ୍କୁ ଏ ପୁସ୍ତକ ଉପଲବ୍ଧ ହେବ। 10 ଟଙ୍କା ଦେଇ, ଆର ଗୋଟିଏ 10 ଟଙ୍କା ଶୁଳ୍କ ଦେଇ ଆକୁ ଆପଣ ପ୍ରାପ୍ତ କରିବେ। ବର୍ତ୍ତମାନ ସାମୂହିକ ସଙ୍ଗୀତ।
ବସନ୍ତୁ। ଘରକୁ ଯାଇପାରିବେ। ଲଗାନ୍ତୁ ପଏଣ୍ଟ। ମୋତେ ଦିଅନ୍ତୁ। ଆପଣ କେତେ ଅଛି କି? ମୁଁ ପୁଣି ଏଟା କମିବା ଆଗରୁ ଲଗେଇବି। ହଁ।
ରାତିରେ ସବୁ ଯାକ
ଆଜ୍ଞା। ହଁ ହଁ ହଁ।
କଣ ହବ, ସଫ୍ଟୱେର୍ କାଟି ହେଇଯିବ।
ହଁ।
ଟ୍ୟାକ୍ସ ରିମୁଭ୍ ହେଇଯିବ।
ହଁ।
ମୁଁ ଜଗଦୀଶ ଭାଇ କହିଛି, ତାଙ୍କ ଲ୍ୟାପଟପ୍ ସବୁ ଯାକ ଚେଞ୍ଜ କର।
ହଁ, ଆଣିଛନ୍ତି ସେ ଲ୍ୟାପଟପ୍? ଆପଣ ଆଜି ରହିବେ, କାଲି ବି ରହିବେ?
ମୁଁ ପରଦିନ
ଆଜ୍ଞା।
ଆମର ସରୁଙ୍କର ଘର ଗୋଟେ ହେଇଛି।
କୋଉ ଜାଗାରେ?
ସେକ୍ଟର 6।
ଆଚ୍ଛା।
ଆମ ଶିଶୁ ମନ୍ଦିର ପାଖରେ।
ହଁ ହଁ।
ଆସିଛନ୍ତି ବା।
ଆଚ୍ଛା।
ଅର୍ଦ୍ଧାଙ୍ଗିନୀ ଆସିଛନ୍ତି।
ଆଜ୍ଞା ଆଜ୍ଞା। ଆପଣଙ୍କର ଅର୍ଦ୍ଧାଙ୍ଗିନୀ ବି ଆସିଛନ୍ତି? ହଁ, ତାହେଲେ ଆଉ କଣ?
ଭାଇ, ସକାଳଟା ପୁରା ଗେମ୍ ହେଇଗଲା।
ଏ ଚାଲିଛି ଏବେ ତ।
ଏବେ ଚାଲିଛି ନା ଠିକ?
ହୁଁ।
ଆଁ?
ହୁଁ।
ଏବେ ଏଇଟାରେ ଚଲେଇଛ ନା?
ନାଇଁ, ଏଇଟା ତ।
ଓହୋ, ସେଇଠି ଲଗେଇ ଦେଇଛ।
ଏଇଟାରେ ବଢିଆ ଚାଲିବ।
ଲିଙ୍କ ପଠେଇ ଦିଅ ସମସ୍ତଙ୍କୁ ଏବେ।
ଲିଙ୍କ ପଠେଇ ଦେଇଛି।
ହଁ।
ଲିଙ୍କ ପଠେଇ ଦେଇଛି।
ଆଜ୍ଞା। ହଁ।
ଏଇଟା ମୋର ଏଠି ରହୁଛି, ଏ ଦେଖନ୍ତୁ ଏଇଠୁ।
इतना मधुर सेवा संगीत के बाद हम श्री जीवन मुक्तानंद जी की मार्गदर्शन लेना चाहेंगे।
ଓମ୍ ଭଦ୍ରନ୍ନ ଅପିବାତୟ ମନଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମଞ୍ଚରେ ଉପସ୍ଥିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମସ୍ତ ପରିଚୟ କରାଯାଇଥିବା କାର୍ଯ୍ୟକର୍ତ୍ତା ବୃନ୍ଦ, ଉପସ୍ଥିତ ସମସ୍ତ ସ୍ୱୟଂସେବକ ତଥା ସେବା ବିଭାଗରେ କାମ କରୁଥିବା ସମସ୍ତ ସ୍ୱୟଂସେବୀ ସଂଗଠନ,
ଏଇଟା ତମର ସେ ଯୋଉ ରେକର୍ଡିଂ ଅପସନ୍ ଦେଖିବ।
ମାତୃଶକ୍ତି,
ନାଇଁ, IP address ମାରିବେ ହେଲେ ଅପସନ୍ ଦେଖେଇବ।
ଓଡ଼ିଶାର ଗାଁ ଗାଁରେ ପୁରପଲ୍ଲୀରେ ଚାଲିଥିବା ସେବା କାମ
ଇଏରେ ଯାଆନ୍ତୁ, ଆମର ଫେସବୁକରେ ଗଲେ ଲିଙ୍କ ଦେଖେଇବ।
ସେ ଲିଙ୍କଟା ହଉନି।
ହଉନି।
ଆଉ ତାର ଗୋଟେ ଭବ୍ୟ ପ୍ରଦର୍ଶନ। ସେବାର ସବୁଠୁ ଶ୍ରେଷ୍ଠ ଉଦାହରଣ ହେଇପାରିବ ମା ଛୋଟ ଶିଶୁର ଯୋଉ ସେବା କରୁଛି, ଗାଈ ଜନ୍ମ କରିଥିବା ବାଛୁରୀକୁ ଚାଟିବାର ସେବା କରିବା, ଯାହାକୁ ଆମେ ବତ୍ସଳତା କୁହାଯାଏ। ବତ୍ସଳ
ଏପଟେ ବସୁଛୁ, ଏଠି ହଉଛି।
ଦେଖ,
ଏଇଠି ନେଇଯାଆନ୍ତୁ, ଏଇଟା ନେଇଯାଆନ୍ତୁ।
ବାଛୁରୀ ପାଖରେ ଥିବା ସବୁ ମଇଳାକୁ ଗାଈ ବାନ୍ତି କରିଦିଏ ନାହିଁ, ଚାଟିକି ହଜମ କରିଦିଏ। ସେଥିପାଇଁ ଆମକୁ ବତ୍ସଳା ଗାଈ କୁହାଯାଉଛି। ଭଗବାନଙ୍କୁ ବି କୁହାଯାଏ ଭକ୍ତ ବତ୍ସଳ। ବତ୍ସଳ ଅର୍ଥାତ୍ ସମଗ୍ର ପ୍ରାଣୀମାନଙ୍କର ଭୁଲକୁ, ପାପକୁ, ପୁଣ୍ୟକୁ ଯିଏ ଚାଟିକି ହଜମ କରିଦିଏ। ଇଏ ସେବାର ସ୍ୱଭାବ। ସେବା ସହଜ ହେବା ଉଚିତ। ସେବାଟା ଯଦି ଉଲଟେଇ ଦେବା କଣ ହେବ? ବାସେ ମାନେ ବାସ୍ନା। ମୁଁ ସେବା କରୁଛି, ଏବେ ତ ଆମକୁ ପ୍ରଚାର କରିବା ପାଇଁ ଆମେ ବାଧ୍ୟ ଅଛନ୍ତି, କିନ୍ତୁ ସେବାର ସହଜ ବାସ୍ନା ଅଛି। ରାମକୃଷ୍ଣ ପରମହଂସ କହିଛନ୍ତି, ପଦ୍ମ ଫୁଲ ଫୁଟିଲେ ଭ୍ରମର ଆପେ ଆପେ ଦୌଡ଼ିବେ। ପଦ୍ମକୁ ପ୍ରଚାର କରିବାକୁ ପଡେ ନାହିଁ ଯେ ଭ୍ରମର ମାନେ ଆସ। ଆମର କାମ, ଆମର ଚିନ୍ତନ। ଆଜି ଏଠି ବୁଲିଲା ବେଳେ ଦେଖିଲି ଜଣେ ବନ୍ଧୁ ଦାନ୍ତ କାଠି ଦେଖେଇଲେ ଯେ ମେଡିକାଲରେ ବୁଲିକି ଲୋକମାନଙ୍କୁ କାଠି ଦେବା ସକାଳୁ ଉଠିଲେ ସବୁଠୁ ବଡ ଆବଶ୍ୟକତା। ଛୋଟ ଦିଶୁଛି କିନ୍ତୁ ବହୁତ ବଡ କାମଟେ। ଚାଲିଗଲା ବେଳେ, ବସିଲା ବେଳେ, ଉଠିଲା ବେଳେ ସେବା କରିବା। ଜଣେ ବ୍ୟକ୍ତି ଭଗବାନଙ୍କୁ ସ୍ତୁତି କଲେ, ଆଉ ଭଗବାନ କହିଲେ ବର ମାଗ। ସେ ବ୍ୟକ୍ତି କହିଲା ମୁଁ ସମଗ୍ର ମାନବ ସମାଜର ସେବା କରିବି, କିନ୍ତୁ ମୋ ପଛଆଡେ ମୋର କୀର୍ତ୍ତି ନ ହଉ, ମତେ ଏତିକି ବରଦାନ ଦିଅନ୍ତୁ।
ଟିକେ ଦେଖୁଥିବେ, ପାଣି ପିଇବା।
କାହିଁକି ନା ସବୁଠୁ ବଡ ବିଘ୍ନ ହଉଛି କାମିନୀ କାଞ୍ଚନ କୀର୍ତ୍ତି। ଏଇ କଥା ଯୋଉ ଆମ ମାନଙ୍କୁ କୁହାଯାଇଛି। କାମିନୀ ଅର୍ଥ ନୁହେଁ ଯେ ଖାଲି ସ୍ତ୍ରୀ, କାମିନୀ ମାନେ କାମ ବାସନା, କାଞ୍ଚନ ମାନେ ସମ୍ପତ୍ତିର ତୃଷ୍ଣା, ଏବଂ କୀର୍ତ୍ତି। ଇଏ ସବୁଠୁ ବଡ ବିଘ୍ନ। ଆମେ ସେବା କରିବା, କୀର୍ତ୍ତି ହେଇଗଲେ ଅସୁବିଧା ହେଇଯିବ। ସେଥିପାଇଁ ମଦନ ମୋହନ ମାଲବୀୟ ବହୁତ ବଢିଆ କହିଛନ୍ତି ସେବା କାମ କରିବାର ଚାରୋଟି ବିଘ୍ନ କଥା। ଆପଣ ଯଦି ସେବା କାମ କରିଯିବେ, ପ୍ରଥମେ ଲୋକମାନେ ଆପଣଙ୍କୁ ତାଚ୍ଛଲ୍ୟ କରିବେ, ମଜାକ କରିବେ, ବଡ ସେବା ଭାବି ଦେଖେଇ ହଉଛି।
ଆଗକୁ ବଢିଲେ ବିରୋଧ କରିବେ, ତା ଆଗକୁ ଆପଣ ଯଦି ବଢିବେ ଲୋକ ପ୍ରଶଂସା କରିବେ, ସେ ବି ବଡ ବିଘ୍ନ। ଚତୁର୍ଥ ବିଘ୍ନ ଆଉ ବଡ ବିରାଟ, ସହଯୋଗ କରିବା। ସହଯୋଗ ମିଳିଗଲେ ବାସ୍ ବ୍ୟକ୍ତି ସରିଗଲା। ଏଇ ଚାରି ବିଘ୍ନରୁ ଉଠିକି ଉପରୁ କାମ କରିବା, ଏ ସେବା ହେଇଯିବ। ଆଉ ଆମେ ସେବା କରୁଛୁ, କାଳିଆ ଯୋଜନା ଦେଇ ଦଉଛୁ, ପିଠା ଦେଇ ଦଉଛୁ, ଲୋକମାନଙ୍କୁ ଭତ୍ତା ଦେଇ ଦଉଛୁ, ଆମେ ସେବା କରୁଛୁ, ବିରାଟ କହିବା ବାଲା। ଏବେ ଆମ ଜଲେଶପଟା ଆଶ୍ରମରେ ଏଇ ଷଷ୍ଠରେ ଆମେ କିଛି ପିଲାମାନଙ୍କୁ ନାଁ ଲେଖେଇଲୁ, କହିଲି କିଛି ପ୍ରବେଶିକା ପରୀକ୍ଷା କରାଅ। ଅନେକ ପ୍ରଶ୍ନ ଭିତରେ ଗୋଟେ ପ୍ରଶ୍ନ ଦିଆ ହେଇଥିଲା, ଅମ୍ଳଜାନ କିଏ ଦିଏ? 200 ଛୁଆ ଭିତରୁ 150 ଛୁଆ ଲେଖିଥିଲେ ନବୀନ ପଟ୍ଟନାୟକ ଦିଏ। ଆମେ 60ଟି ଛୁଆ ନେଲୁ। କଳ୍ପନା କରନ୍ତୁ ବର୍ତ୍ତମାନ ସେବା ସ୍ତର କୋଉ ଯାଏ ପହଞ୍ଚିଛି। ଏଇ ପ୍ରକାର ଯଦି ସେବା କରିବାର ପ୍ରଚାର ହେବ, ଦେଶ ଯିବ କୁଆଡେ? କାମ ନ କରିକି ମାନେ ପୁରା କେମିତି ଖାଇ ପିଇକି ମୌଜ କରିବ। ଆଜି ଜଣେ ଯୁବକର ସେ କିଛି ପୁଅ ହଉ ବା ଝିଅ ହଉ, ସେ ଆୟ କରୁ ବା ନ କରୁ, ଦୈନିକ 100 ଟଙ୍କା ମିନିମମ୍ ଖର୍ଚ୍ଚ ଅଛି। କାହିଁକି ନା ସ୍ମାର୍ଟଫୋନ ବି ତା ପାଖରେ ଥିବ, ଗାଡି ବି ଥିବ ତା ପାଖରେ, ଆଉ ସେଟା ବାପା ମାଙ୍କ ପାଖରୁ ଜବରଦସ୍ତି ନେବ ନାହିଁ ତ ଡକାୟତି କରିବ, ଚୋରି କରିବ। ଫୁଲବାଣୀର ଗୋଛାପଡା ବ୍ଲକକୁ ଆମର ସଂଘର ପ୍ରଚାରକ ଯାଇଥିଲେ, ସେଠି ଯୋଉ ଆତ ପାଚିକି ଗଛରେ ଝୁଲୁଥାଏ, ସେମାନେ ବି ପେଟ ପୁରା ଖାଇଲେ, କହିଲେ ବଜାର କାହିଁକି ନଉନ? କହିଲେ କୁଇଣ୍ଟାଲଟେ ନେଲେ ଯଦି ଆମେ ନେବୁ ତାହେଲେ 3-4 ହଜାର ଟଙ୍କା ମିଳିବ, କିନ୍ତୁ ଆମେ କେଜିଏ ବିକିଲେ ତ 2000 ଟଙ୍କା ପାଉଛୁ। କଣ କେଜିଏ ବିକିଲେ 2000 ପାଉଛନ୍ତି? ଆପଣମାନଙ୍କୁ ଏଠି କହିଲେ ବଡ କଷ୍ଟ ହବ ମତେ। ନିଶା କାରବାର, ଗଞ୍ଜେଇ ଚାଷ, ଶାଗୁଆ ବିଷର ଚାଷ କରୁଛନ୍ତି। ଧୀରେ ଧୀରେ କନ୍ଧମାଳର କାନ୍ଦୁଲୁ ଚାଷ ବନ୍ଦ ହେଇଯିବ, ହଳଦୀ ଚାଷ ବନ୍ଦ ହେଇଯିବ, ମାଣ୍ଡିଆ ବନ୍ଦ ହେଇଯିବ, ଝୁଣା ବନ୍ଦ ହେଇଯିବ, ମହୁ ବନ୍ଦ ହେଇଯିବ। ଆଉ ଲୋକ ପୁଣି ଆଉ ଫେରି ପାରିବେ ନାହିଁ। ଯଦି ଏତେ ଏକ ତ ତାର ଗୋଟେ କାନୁନ ହେଇଛି, ଥରେ ଜେଲରେ ପଶିଲେ ବେଲ ମୁଭ ହବ ନାହିଁ, କିନ୍ତୁ ସେମାନେ ତ ସହଜରେ ଯୋଉଟା ପାଉଛନ୍ତି ବନ୍ଦ କରିହବ ନାହିଁ। ସେବାର ଆଉ ଗୋଟେ ଅଛି, ଆମେ କୋଉ ସ୍ତର ପର୍ଯ୍ୟନ୍ତ ସେବା କରିବା? ଜଣଙ୍କର ଇଚ୍ଛା ପୂର୍ତ୍ତି କରିବା ନା ଆବଶ୍ୟକତା ପୂର୍ଣ୍ଣ କରିବା? ଆବଶ୍ୟକତା ପୂର୍ଣ୍ଣ କରିବା ନା ଆବଶ୍ୟକତା ପୂର୍ଣ୍ଣ କରିବା ତାଙ୍କୁ କାମର ପ୍ରେରଣା ଦେବା? ଆମ ସେବାଟା ସେଇ ସ୍ତର ପର୍ଯ୍ୟନ୍ତ, ଛୁଆଟାକୁ ବାପା ମା ଯେମିତି ଚଲେଇବା ପର୍ଯ୍ୟନ୍ତ ଚଲେଇବା ଶିଖନ୍ତି, କାଖ କରନ୍ତି, ଚାଲି ଶିଖିଲେ ଆଉ କାଖାନ୍ତି ନାହିଁ, ଛାଡି ଦିଅନ୍ତି। ଚଢେଇ ଛୁଆର ଲୋମ କଅଁଳି ଗଲେ ମା ଖୁମ୍ପି ଖୁମ୍ପି ତାକୁ ବସାରୁ ଫିଙ୍ଗି ଦିଏ, ଛୁଆ ଉଡି ଶିଖେ। ଏ ହଉଛି ସେବା। ଯଦି ଆମେ ଏହା କରିପାରିବା ତାହେଲେ ଲାଭ ହବ। ଇଚ୍ଛା କାହାରି ପୂର୍ତ୍ତି ହେଇପାରିବନି, କାମନାର ପୂର୍ତ୍ତି କରିପାରିବାନି, ଆବଶ୍ୟକତାର ପୂର୍ତ୍ତି କରେଇ ପାରିବା, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ, କୋଉ ସ୍ତର ପର୍ଯ୍ୟନ୍ତ, ଏହା ଉପରେ ଚିନ୍ତନ ହେବା ଉଚିତ, ଆ ଉପରେ ସଂଗୋଷ୍ଠୀ ହେବା ଉଚିତ, ପରିଶ୍ରମ ହେବା ଉଚିତ। ତାହେଲେ ଯାଇକି ସେବାର ମହତ୍ଵ ରହିବ ଆଉ ତାର ମୂଲ୍ୟ ରହିବ, ଆମେ ଆଗକୁ କରିପାରିବା। ଆଉ ସେବା କରିବା, ଆମେ ଯାଇ ଗାଁର ଦାଣ୍ଡ ଝାଡୁ ଲଗେଇଦେବା, ଲୋକମାନଙ୍କର ବିହନ ଯୋଗେଇଦେବା, କପଡା ଯୋଗେଇଦେବା, କମ୍ବଳ ଯୋଗେଇଦେବା, ପୁଣି ଆର ବର୍ଷ ଅପେକ୍ଷା ରହିବ। ଦିଅ ଦିଅ କହିକି ସାରା ଭାରତ ବର୍ଷକୁ ଭିଖାରୀ କରିଦିଆଗଲାଣି। ରାଜନୀତିକ ଲୋକମାନେ ଭିକ୍ଷାର ଭୋଟର ଭିକ୍ଷା ମାଗିଲେ, ଆଉ ତାପରେ ପୁଣି କହିଲେ ଆମେ ତମକୁ ଇଏ ଦେବୁ। ତେଣୁକରି ସର୍ବାଙ୍ଗୀନ ବିକାଶ, ବୈଭବଶାଳୀ, ପୂର୍ଣ୍ଣ ବୈଭବଶାଳୀ ହିନ୍ଦୁ ରାଷ୍ଟ୍ର, ତାର ସଂକଳ୍ପନା ଆଉ ତାର ପରିକଳ୍ପନା, ତାର ମଡେଲ କଣ ହେବା ଉଚିତ, ଆମେ ତା ଉପରେ ଚିନ୍ତନ ହେବା ଉଚିତ ଶୀଘ୍ର।
ଚାରିଆଡେ ବିଛେଇ ହେଇଯିବା, ଆଉ କୋଉଟା ହଉନଥିବ, ଏଟା ଠିକ ହେବନି। ଡକ୍ଟର ଯେମିତି ଆରମ୍ଭ କଲେ ଶାଖା ହିଁ ସବୁ କିଛି। ଏଇ ମାଟିରେ ଆମେ ଖେଳିବା, ଡେଇଁବା, କଣ କରିବା ଆମେ ଜାଣିନା। ଠିକ ସେହିପରି ଆମେ ଗୋଟିଏ ଲକ୍ଷ୍ୟରେ ଯଦି ଏକ ସଧେ ସବ ସଧେ ସବ ସଧେ ସବ ଯାଏ, ଏକ ସାଧନା ଏକ ଲକ୍ଷ୍ୟରେ ଆଗକୁ ବଢିଯିବା, ତାହେଲେ ଲାଭ ହବ। ଆଉ ସେଟା ହିଁ ସେବା ହବ, ତାର ବାସ୍ନା ହିଁ ସବୁଆଡେ ଯିବ, ତାହା ହିଁ ଆମେ କରିପାରିବା ଆଗକୁ। ଏତିକି କହିକି ମୋ ବାଣୀକି ଏଇଠି ବିରାମ ଦଉଛି। ଭାରତ ମାତା କି ଜୟ।
पूजनीय स्वामी जी की मार्गदर्शन के बाद हम श्री गोपाल प्रसाद महापात्र के मार्गदर्शन लेना चाहेंगे।
मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। नमो नमो श्री गुरुपादुकाभ्याम, नमो नमो श्री गुरुपादुकाभ्याम, नमो नमो श्री गुरुपादुकाभ्याम। रत्नाकराधौतपदां हिमालय किरीटिनीं ब्रह्मराजर्षिरत्नाढ्यां वंदे भारत मातरम, वंदे भारत मातरम, वंदे भारत मातरम। ପୂଜ୍ୟ ମଞ୍ଚାସୀନ ସ୍ୱାମୀଜୀ ମହାରାଜ, ମଞ୍ଚାସୀନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସହସେବା ପ୍ରମୁଖ ରାଜକୁମାର ମଟାଲିଜୀ, ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଂଘଚାଳକ ମାନନୀୟ ଡକ୍ଟର ବିଦ୍ୟାଧର ରଣା ମହୋଦୟ, ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ କାର୍ଯ୍ୟବାହ ଶ୍ରୀ ଦୁର୍ଗା ପ୍ରସାଦ ସାହୁ ମହୋଦୟ, ରାଷ୍ଟ୍ରୀୟ ସେବା ଭାରତୀର ଅଖିଳ ଭାରତୀୟ ନ୍ୟାସୀ ଶ୍ରୀମତୀ ରମା ପୋପଲି ମହୋଦୟା, ଉତ୍କଳ ବିପନ୍ନ ସହାୟତା ସମିତିର ଅଧ୍ୟକ୍ଷ ଡକ୍ଟର ଇଞ୍ଜିନିୟର ଅଭୟ ସାମନ୍ତରାୟ ମହୋଦୟ ତଥା ଓଡ଼ିଶା ପଶ୍ଚିମର ସେବା ଭାରତୀର ସମ୍ପାଦକ ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ମାତା ଭଗିନୀ, ସଜ୍ଜନ ମଣ୍ଡଳୀ,
ଶାରଦା ମୋ ଶାରଦା କାର୍ଯ୍ୟାଳୟରେ ଅଛି। କାର୍ଯ୍ୟାଳୟରେ ଯିଏ ବସିଛି ସେ ଭିତର ରୁମରେ ଥିବ, ବୁଝିଲେ କି ନାହିଁ? କାର୍ଯ୍ୟାଳୟଟା ଧରିକି ସେ ଭିତର ରୁମରେ ଥିବ। ହଁ, ନାଇଁ।
ଆଜି ସକାଳୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କଥା ଆମେ ଶୁଣିଲେଣି, ମୁଁ ଭାବୁଛି ମୋର କହିବା ପାଇଁ ଆଉ କୌଣସି ବିଷୟ ନାହିଁ। କାରଣ ସକାଳେ ସ୍ୱାମୀଜୀ ସୂତ୍ରାତ୍ମକ ଭାବରେ କିଛି କଥା ଉପସ୍ଥାପନ କଲେ, ଅଶୋକ ଜଲାନଜୀ ତାପରେ ତାକୁ ଆଉ ଟିକେ ବିସ୍ତାର ବିସ୍ତୀର୍ଣ୍ଣ କରି କହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜକୁମାର ମଟାଲିଜୀ ପୁରା ସଂଘର ଭୂମିକା ଆଭିମୁଖ୍ୟ ସମ୍ପର୍କରେ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କଲେ ଏବଂ ବାକି ଯାହା ଥିଲା କିଛି ଚର୍ଚ୍ଚା ଆମର ହେଇଥିଲା, ଆଉ ଯାହା କିଛି ଥିଲା ଏକଦମ ସୂତ୍ରାତ୍ମକ ଭାବରେ ସ୍ୱାମୀଜୀ ବର୍ତ୍ତମାନ ଜୀବନ ମୁକ୍ତାନନ୍ଦଜୀ ଆମ ସମସ୍ତଙ୍କ ଆଗରେ ତାକୁ ଉପସ୍ଥାପନ କଲେ।
ଆର ପଟ ଗୋଟେ ନେଇଯାଅ, ଯିବ ଏଇ ସାମ୍ନା ଆଡ଼େ।
ତେଣୁ ବର୍ତ୍ତମାନ ମୋ ପାଇଁ ବିଷୟ ନାହିଁ, ମୁଁ ନିର୍ବିଷୟ। ତଥାପି ଯେହେତୁ କହିବାକୁ ମତେ ନିର୍ଦ୍ଦେଶ ଅଛି, ମୋ ମନ ଭିତରେ ଯାହା କିଛି କଥା ଆସୁଛି ମୁଁ ଆପଣମାନଙ୍କ ଆଗରେ ତା ଉପସ୍ଥାପନ କରିବି। ଆଜି ସକାଳେ ଇଏ ସରିଲା ପରେ କିଛି ଯୋଉ ବୈଦ୍ୟୁତିକ ଗଣମାଧ୍ୟମର ବନ୍ଧୁଗଣ, ସେମାନେ ସମସ୍ତେ ଆମର ସାକ୍ଷାତକାର ନଉଥିଲେ। ଜଣେ ମତେ ପଚାରିଲେ ତା ଭିତରୁ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ ହଉଛି ମନୁଷ୍ୟ ନିର୍ମାଣର କାର୍ଯ୍ୟ, ତା ଭିତରେ ଆପଣ ଏଇ ଯୋଉ ବିପନ୍ନ ମାନଙ୍କର ସହାୟତା କେମିତି କରିବେ? ଆପଣଙ୍କ କାମ ତ ମଣିଷ ନିର୍ମାଣର କାମ, ବିପନ୍ନ ସହାୟତାର କାମ କେମିତି ଆପଣ କରିବେ? ବିଭିନ୍ନ ଦୈବୀ ଦୁର୍ବିପାକରେ କିମ୍ବା କୌଣସି ଅସୁବିଧାରେ ପଡ଼ିଛନ୍ତି, ଗରିବ ଦୁସ୍ଥ ଏ ପ୍ରକାରର ଅଛନ୍ତି, ସେମାନଙ୍କ ସହାୟତା କେମିତି କରିବେ? ତାଙ୍କର ପ୍ରଶ୍ନଟା ବହୁତ ସ୍ୱାଭାବିକ। ତ ବିପନ୍ନ ମାନଙ୍କର ସହାୟତା କିଏ କରେ?
ଯାହା ମନରେ ସମ୍ବେଦନା ଥାଏ, ଯାହା ମନରେ ସେ ବିପନ୍ନମାନଙ୍କ ପ୍ରତି ଆତ୍ମୀୟତା ବୋଧ ଥାଏ, ସେ ହିଁ କେବଳ ତାଙ୍କର ସହାୟତା କରିପାରିବ, ସେ ହିଁ ତାଙ୍କର ସେବା କରିପାରିବ। ମୋର ସେଇ ଘଟଣାର ଗୋଟେ ବହୁତ ଦିନ ବହୁ ବର୍ଷ ତଳେ ଦୂରଦର୍ଶନରେ ଗୋଟେ ଧାରାବାହିକ ଦେଖିଥିଲି, ମୋର ସେ କଥାଟି ମନେ ପଡିଲା। ମାଟିଏ ଥିଲା, ତାର 3 ଜଣ ପୁଅ, ବିଭିନ୍ନ ଜାଗାରେ ସେମାନେ ସମସ୍ତେ ରହନ୍ତି। ମାଟି ବିଚାରୀ ଏକୁଟିଆ, ପୁଅମାନେ ଚାକିରି କରିଛନ୍ତି। ଆଜିକାଲି ଆମେ ସମସ୍ତେ ଦେଖୁଛେ, ଆମ ସମସ୍ତଙ୍କ ଅବସ୍ଥା ସେଇଆ। ପିଲାମାନେ ଚାକିରି କରି କିଏ ମୁମ୍ବାଇ, କିଏ ଦିଲ୍ଲୀ, କିଏ ବାଙ୍ଗାଲୋର, କିଏ ଆଉ କୁଆଡେ, ବୁଢା ବୁଢୀ 2 ଜଣ ଘରେ, କେବଳ ମାଟି ଘରେ ଥାଏ। ତ ତାର ହଠାତ୍ ଦିନେ ମା ପିଲାମାନଙ୍କୁ ଦେଖିବାର ଇଚ୍ଛା ହେଲା। ତାଙ୍କ ପାଖରେ ଗୋଟିଏ ବୋଲାହାକ କରିବା ପାଇଁ ଲୋକଟିଏ ଥାଏ, ତାକୁ ସେ କହିଲେ, ତୁ ଗୋଟେ କାମ କର, 3 ଜଣ ପୁଅକୁ ଗୋଟେ ଟେଲିଗ୍ରାମ କର, ମୋ ଦେହ ଖରାପ। ଟେଲିଗ୍ରାମ କାହିଁ କରି, ଆପଣଙ୍କ ଦେହ ତ ଭଲ ଅଛି, ଖରାପ ତ କିଛି ନାହିଁ। ଆରେ ଟେଲିଗ୍ରାମ ନ କଲେ ସେ ଆସିବେ ନାହିଁ। ତ ଏ ଟେଲିଗ୍ରାମ କଲା ଏବଂ ଟେଲିଗ୍ରାମ ପାଇକିରି, ସେତେବେଳେ ଟେଲିଗ୍ରାମ କଥା ଚାଲୁଥିଲା, ଟେଲିଗ୍ରାମ ପାଇକି 3 ପୁଅ ଯାକ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ସମସ୍ତେ ଆସିକି ପହଞ୍ଚିଲେ। ଆଉ ପହଞ୍ଚିକି, ମା କଣ ତୋର ହେଇଛି, କଣ ତୋର ହେଇଛି, କଣ ତୋର ହେଇଛି, ହଠାତ୍ ଏମିତି ଟେଲିଗ୍ରାମ କଲୁ? ଦେଖିଲା ବେଳକୁ ମା ଥିରେଇକି ବସିଛନ୍ତି। ତ ମାକୁ ପଚାରିଲେ, ମା ତୋ ଦେହ ତ ଭଲ ଅଛି, ତମକୁ ଟେଲିଗ୍ରାମ କାହିଁକି କଲୁ? ନା ରେ, ତମକୁ ଟେଲିଗ୍ରାମ ନ କରିଥିଲେ ତମେ କଣ ଆସିଥାନ୍ତ? ତମକୁ ଟିକେ ଦେଖିବାକୁ ଇଚ୍ଛା ହେଲା ତ ସେଥିଲାଗି ଟେଲିଗ୍ରାମ କଲି, ଏମିତିରେ ତ ତୁମେ ଆସୁନ, ତେଣୁ ମୋ ଦେହ ଖରାପଟା ଶୁଣିକି ତମେ ନିଶ୍ଚିତ ଭାବରେ ଆସିବ। ସେ ଧାରାବାହିକ ତାର ଅଲଗା ବାଟରେ ଚାଲିଲା। ମାର ଦେହ ଖରାପ ଅଛି ଏ କଥାଟା ଶୁଣିଲା ପରେ 3 ଜଣ ଯାକ ପୁଅ ତାଙ୍କର ସବୁ କାମ ଛାଡିକିରି ପଳେଇ ଆସିଲେ। କାହିଁକି? ମୋ ମା, ମୋ ମା ଅନ୍ତଚିରି ମତେ ଜନ୍ମ ଦେଇଛି, ପାଳି ପୋଷେଇ ମଣିଷ କରିଛି, କାଖେଇ କୋଳେଇ ମଣିଷ କରିଛି, ତା ଦେହଟା ଖରାପ ଅଛି, ମୁଁ ପହଞ୍ଚିବିନି? ଏଇ ଯୋଉ ମୋ ମା, ଯୋଉ ମମତ୍ୱ ବୋଧର ଭାବନା ମୋର, ଏବଂ ସେ କାରଣରୁ ତାର ହୃଦୟ ଭିତରେ ଯୋଉ ସମ୍ବେଦନା ସୃଷ୍ଟି ହେଲା, ସେ କାରଣରୁ ସେ ମାକୁ ଦେଖିବାକୁ ଚାଲି ଆସିଲା। ଯେମିତି ମା ପରିବାର ଭିତରେ, ସେମିତି ସମାଜ, ରାଷ୍ଟ୍ର ହେଉଛି ଗୋଟେ ବହୁତ ବଡ ପରିବାର। ତ ଏ ରାଷ୍ଟ୍ର ଭିତରେ ରହୁଥିବା ପ୍ରତ୍ୟେକ ସମାଜର ବ୍ୟକ୍ତି ପ୍ରତି ଯେପର୍ଯ୍ୟନ୍ତ ସମ୍ବେଦନା ନିର୍ମାଣ ନ ହେଇଛି ପ୍ରତ୍ୟେକ ବ୍ୟକ୍ତି ଭିତରେ, ଏବଂ ଏ ସମାଜ ହଉଛି ମୋର ସମାଜ, ଏ ରାଷ୍ଟ୍ର ହଉଛି ମୋର ରାଷ୍ଟ୍ର, ଏ ପ୍ରକାରର ମମତ୍ୱ ବୋଧର ଭାବନା ନିର୍ମାଣ ନ ହେଇଛି, ସେ ପର୍ଯ୍ୟନ୍ତ ବିପନ୍ନ ମାନଙ୍କର ସେବା କେହି କରିପାରିବେନି। ମୁଁ 3ଟି ଉଦାହରଣ ଦଉଛି। ଆମେ ଜାଣିଥିବା ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନର ପରିକ୍ରମା କରାଯାଏ। ତ ସେ ଗିରି ଗୋବର୍ଦ୍ଧନ ପରିକ୍ରମା ବହୁତ ବାଟ କରିବାକୁ ପଡେ। ତେଣୁ ପରିକ୍ରମା କଲାବେଳେ ଲୋକମାନେ ଥକି ଯାଆନ୍ତି, ଭୋକ ଲାଗେ, ଖାଇବାକୁ ଇଚ୍ଛା ହୁଏ। ତ ସେ ଦୃଷ୍ଟିକୋଣରୁ ଗୋଟିଏ ଜାଗାରେ ଜଣେ ବାବା ଅଛନ୍ତି, ତାଙ୍କୁ ରୋଟି ବାବା ବୋଲି କହନ୍ତି, ବନୱାରୀ ଦାସ ମହାରାଜ, ସନ୍ଥ ବନୱାରୀ ଦାସ। ତାଙ୍କ ମନରେ କଣ ଆସିଲା ଯେ ଏଇ ଲୋକ ଯେତେ ଆସୁଛନ୍ତି ଏ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେବା ଦରକାର। ତ ସେ ଆରମ୍ଭ କଲେ ଗୋଟେ ସେବା, ସମସ୍ତଙ୍କୁ ଖାଇବାକୁ ଦେବା, ରୁଟି ଡାଲି ଇତ୍ୟାଦି କିଛି କିଛି ଜିନିଷ ଯେତିକି ହେଲା ସେ ଆରମ୍ଭ କଲେ। ଆରମ୍ଭ କରୁ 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 ବର୍ତ୍ତମାନ ନିୟମିତ ଭାବରେ ସେ ଯୋଉ କାମ ଚାଲିଛି, ପ୍ରାୟ ପ୍ରତିଦିନ 50ରୁ 60 କିଲୋ ଅଟାର ରୁଟି ଆଉ 25ରୁ 30 କିଲୋର ଚାଉଳ, ତା ସାଥିରେ ପ୍ରତିଦିନ ଗୋଟେ ନା ଗୋଟେ ମିଠି, ଗୋଟେ ରସଗୋଲା କି କଣ ଗୋଟେ ଥିବ, ମିଠା ଜିନିଷ ଗୋଟେ ଥିବ, କ୍ଷୀରି, ଡାଲି, ତରକାରୀ ଇତ୍ୟାଦି ସବ ଦିଆଯାଉଛି। ବର୍ତ୍ତମାନ ପଙ୍ଗତ ଲାଗୁଛି, ସମସ୍ତେ ମନ୍ତ୍ରୋଚ୍ଚାରଣ କରୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ତ ଯେତେ ସେ ରାସ୍ତାରେ ଲୋକମାନେ ଯାଉଛନ୍ତି ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି। ସକାଳୁ ତାଙ୍କର କାମ ଆରମ୍ଭ ହେଇଯାଉଛି, ସନ୍ଧ୍ୟା ସକାଳ 6:30ରୁ କାମ ଆରମ୍ଭ କରିଦଉଛନ୍ତି। ଯେପର୍ଯ୍ୟନ୍ତ ଭକ୍ତମାନେ ଖାଇବା ତାଙ୍କର ନ ସରିଛି, ଯିଏ ବି ଯେତେବେଳେ ଆସି ପହଞ୍ଚିଲା ତାକୁ ସାଙ୍ଗେ ସାଙ୍ଗେ କରିକି ଖାଇବାକୁ ଦେବା, ଏ ହଉଛି ତାଙ୍କର କାମ। କାହିଁକି ଦଉଛନ୍ତି? ତାଙ୍କର କଣ ଯାଏ ଆସେ? ଏବଂ ଏତେ ପଇସା ସେ କଣ କାମ ସେ ଆରମ୍ଭ କଲେ, ଧୀରେ ଧୀରେ ତାଙ୍କ କାମରେ ଅନ୍ୟ ଲୋକମାନେ ଯୋଡି ହବା ଆରମ୍ଭ କଲେ। ତ କାହିଁକି ସେ ଆରମ୍ଭ କଲେ?
କିଛି ପ୍ରାପ୍ତିର ଆଶା ନାହିଁ। ଏକମାତ୍ର ଜିନିଷ, ଯୋଉ ଭକ୍ତମାନେ ଯାଉଛନ୍ତି ତାଙ୍କ ପାଇଁ କମ ସେ କମ ସୁବିଧା ହଉ, ସେମାନେ ସୁବିଧାରେ ଯାଆନ୍ତୁ, କେହି ଭୋକରେ ନ ଯାଉ। ଦ୍ୱିତୀୟ ଉଦାହରଣ, ଏଇଠି ସ୍ୱାମୀଜୀ ଉଲ୍ଲେଖ କଲେ କନ୍ଧମାଳ ଜିଲ୍ଲାର କଥା, ଏବଂ ଆଜି ଦିନ ଭିତରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କଥା ମଧ୍ୟ ଆସିଥିଲା।
ସେ ଡବା ଭିତରେ ଦେଖିବେ, କ୍ୟାମେରା ଡବା
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ ସନ୍ଥ, ପ୍ରକୃତ ଅର୍ଥରେ ଯଦି କହିବାକୁ ପଡିବ ସେ ଜଣେ ସନ୍ଥ।
ଭିତରକୁ ଯିବେ ନା ଡବା ଭିତରକୁ।
ନିଜ ଜୀବନର ପ୍ରାପ୍ତିର କିଛି କାମନା ନଥିଲା, ନିଜକୁ ସନ୍ନ୍ୟାସୀ ହିସାବରେ ସେ ସମର୍ପଣ କରିଦେଇଥିଲେ। ତାଙ୍କର ଜୀବନ ଗୋଟେ ସନ୍ନ୍ୟସ୍ତ ଜୀବନ ଥିଲା ସମ୍ପୂର୍ଣ୍ଣ ରୂପେ, ପ୍ରକୃତ ଅର୍ଥରେ ଜଣେ ସନ୍ନ୍ୟାସୀ ଥିଲେ। ଯେତେବେଳେ ସେ ତାଙ୍କର ସନ୍ନ୍ୟାସ ସମସ୍ତ ଇଏ ସମାପ୍ତ କରିକି ଯେତେବେଳେ ଆସିଲେ, ଓଡ଼ିଶାରେ ପହଞ୍ଚିଲେ, ସଂଯୋଗ କ୍ରମେ ସେ ସମୟରେ ଓଡ଼ିଶା ପ୍ରାନ୍ତର ଯିଏ ପ୍ରାନ୍ତ ସଂଘ ଚାଳକ ଥିଲେ ମାନ୍ୟ ଭୂପେନ କୁମାର ବସୁ, ତାଙ୍କ ସାଥିରେ ସାକ୍ଷାତ ହେଲା। ତ ତାଙ୍କ ସାଥିରେ କଥାବାର୍ତ୍ତା ହେବା ପରେ ଭୂପେନ ବାବୁ ତାଙ୍କୁ କହିଲେ, ଆପଣ ଯାଆନ୍ତୁ କନ୍ଧମାଳରେ କାମ କରିବେ। ଏବଂ କନ୍ଧମାଳରେ ସେ ଗଲେ, କାମ କଲେ। ସେତେବେଳେ ସେଠି ତାକୁ ଫୁଲବାଣୀ ଜିଲ୍ଲା ସେତେବେଳେ କୁହାଯାଉଥିଲା। ତ ସେଠି ଆମର ଜଣେ ପ୍ରଚାରକ ଥିଲେ, ତାଙ୍କର ନାଁ ହଉଛି, ଆଜିକାଲି ସେ ନାହାନ୍ତି, ରଘୁନାଥ ସେଠୀ। ତାଙ୍କ ସାଥିରେ କଥାବାର୍ତ୍ତା କରି ସେଠି ସେ ରହିଲେ। ଚକାପାଦରେ ତାଙ୍କର ଆଶ୍ରମ ଆରମ୍ଭ କଲେ। ଗୋଟେ କୁଡିଆ ଘର କଲେ ଗଛ ମୂଳେ। ସେ କୁଡିଆ ଘରେ ଆମକୁ ରଘୁଭାଇ ରଘୁନାଥ ସେଠୀ କହନ୍ତି, ସେ କୁଡିଆ ଘରେ ଦି ଜଣ ଯାକ ମାନେ ଲକ୍ଷ୍ମଣାନନ୍ଦଙ୍କ ସହିତ ସ୍ୱାମୀଜୀଙ୍କ ସହିତ ରଘୁବାବୁ ରହୁଥିଲେ, ରଘୁଭାଇ ରହୁଥିଲେ। ତ ଦିନେ ଗୋଟେ ସାପ ସେ କୁଡିଆ ଉପରେ ଦେଇ ଗଛ ଉପରକୁ ଉଠିଗଲା। ରାତି ସାରା ଦି ଜଣ ଯାକ କେହି ଶୋଇନାହାନ୍ତି। ସେ ସମୟରେ ଯୋଉ ସମୟରେ ସେ ରହିଲେ, ସେ ସମୟରେ ଶ୍ୱାପଦ ସଂକୁଳ ପରିପୂର୍ଣ୍ଣ ସ୍ଥାନ ଥିଲା ସେଟା, କେହି ପଚାରୁ ନଥିଲେ। କାମ କରିବାକୁ ବହୁତ ମନରେ ଇଚ୍ଛା, ଯଦି ଚାହିଁଥାନ୍ତେ ଆଜିକାଲି ମୁଁ କାହାର ଆଲୋଚନା କରୁନାହିଁ, ସେ ମଧ୍ୟ ହାଇ ଭାଇ ସନ୍ଥ ହେଇପାରିଥାନ୍ତେ, ଯେତିକି ତାଙ୍କ ପାଖରେ ଜ୍ଞାନ ଗୁଣ ଗାରିମା ଏବଂ ତାଙ୍କର ପ୍ରଭାବ ଯେତିକି ଥିଲା, ତାଙ୍କର ପ୍ରଭାବ କ୍ଷେତ୍ର ଯେତିକି ଥିଲା, ସେ ମଧ୍ୟ ବହୁତ ହାଇ ଭାଇ ସନ୍ଥ ହେଇପାରିଥାନ୍ତେ। ସେଇଠି ରହିଲେ, ତାଙ୍କର କର୍ମମୟ ଜୀବନକୁ ସେଇଠି ଆରମ୍ଭ କଲେ ଏବଂ ଗୋଟେ ପ୍ରକାରର ନିଶ୍ଚିତ କରିନେଲେ ଯେ ମୁଁ ଏଇଠି କାମ ହିଁ କରିବି। ଘର ଘର ବୁଲି ଭିକ୍ଷା କରିବା, ପିଲା ସଂଗ୍ରହ କରିବା ଏବଂ ପିଲା ସଂଗ୍ରହ କରି ଗୋଟେ ସଂସ୍କୃତ ବିଦ୍ୟାଳୟ କରିବା, ବନବାସୀ ପିଲାଙ୍କୁ ସଂସ୍କୃତ ପାଠ ପଢାଇବା। ଏଇଠି ଅଛନ୍ତି, ୟା ଭିତରେ ଆମ ଭିତରେ ବି କିଛି ଅଭିଭାବକ ଅଛନ୍ତି, ତାଙ୍କ ପିଲାମାନେ ସେଠି ସବୁ ପଢିଛନ୍ତି। ତ ସଂସ୍କୃତ ବିଦ୍ୟାଳୟ ଆରମ୍ଭ କଲେ ଚକାପାଦରେ, ବହୁତ କଷ୍ଟରେ ଆରମ୍ଭ କଲେ। ଶିକ୍ଷକ ମିଳୁନଥିଲେ, ନିଜେ ପାଠ ପଢଉଥିଲେ, କାରଣ ସେ ସଂସ୍କୃତଜ୍ଞ ଥିଲେ, ବେଦାନ୍ତ ପଢୁଥିଲେ, ବ୍ୟାକରଣ ଇତ୍ୟାଦି ସବୁ ସେ ନିଜେ ପଢାନ୍ତି। ଧୀରେ ଧୀରେ ପିଲାମାନଙ୍କୁ ବାହାରୁ ଆଣିଲେ, ଶିକ୍ଷକମାନଙ୍କୁ ବାହାରୁ ଆଣିଲେ, ପିଲା ସବୁ ସଂଗ୍ରହ ହେଲେ, ବନବାସୀ ପିଲାମାନଙ୍କର ସେଠି ବିଦ୍ୟାଳୟ ସ୍ଥାପନ ହେଲା। ହଉ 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 ଆଜି ସେଠି ସଂସ୍କୃତ ମହାବିଦ୍ୟାଳୟ ହେଇଛି। ଏବଂ କେବଳ ପୁଅମାନେ ସେଠି ପଢୁଥିଲେ, ଆଜି ସେ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରମାନେ OAS ହେଇଛନ୍ତି, ଅଧ୍ୟାପକ ହେଇକି ବିଭିନ୍ନ ଜାଗାରେ କାମ କରୁଛନ୍ତି। ତାଙ୍କ ଭିତରୁ ପ୍ରଚାରକ, ସଂଘର ପ୍ରଚାରକ ବି ବାହାରିଛନ୍ତି, ବହୁ ଉଚ୍ଚ ପଦପଦବୀରେ ସେଠୁ ବାହାରିଥିବା ଲୋକମାନେ ଅଛନ୍ତି। କେବଳ ସଂସ୍କୃତ ମହାବିଦ୍ୟାଳୟ ନୁହଁ, ମା ମାନଙ୍କ ପାଇଁ ମଧ୍ୟ ଗୋଟେ ସଂସ୍କୃତ ବିଦ୍ୟାଳୟ କରିବା ଦରକାର। ତେଣୁ ଜଳେଶପଟାରେ କନ୍ୟା ଆଶ୍ରମ ସେ ଆରମ୍ଭ କଲେ ଏବଂ ସେଠି ମଧ୍ୟ ବିଦ୍ୟାଳୟ ଆରମ୍ଭ କଲେ, ଆଉ ସେ ବି ଆଜି ମହାବିଦ୍ୟାଳୟରେ ପରିଣତ ହେଇଯାଇଛି, ସଂସ୍କୃତ ମହାବିଦ୍ୟାଳୟ। ଉଭୟ ଜାଗାରେ ବନବାସୀ ଝିଅମାନଙ୍କୁ ସଂସ୍କୃତ ପଢେଇବା, ଏବଂ ସେ ବନବାସୀ ଝିଅମାନଙ୍କ ଭିତରେ ଖ୍ରୀଷ୍ଟିଆନ ଝିଅ ମଧ୍ୟ ଅଛନ୍ତି। ଗାଁ ଗାଁରେ ସ୍ୱାମୀଜୀ ବୁଲି ଚାଷ କେମିତି କରିବାକୁ ହୁଏ, ସେଠି ଚାଷ ଜାଣିନଥିଲେ, ଚାଷ ଶିଖେଇଲେ, ଗୋ ସେବା ଶିଖେଇଲେ, ଗାଁ ଗାଁରେ କୀର୍ତ୍ତନ ମଣ୍ଡଳୀ ପ୍ରତିଷ୍ଠା କଲେ। ତ ଗାଁ ଗାଁରେ ସ୍ୱାମୀଜୀଙ୍କୁ ଦେବତା ଭଳିଆ, ଭଗବାନ ଭଳି ପୂଜା କରନ୍ତି। ମତାନ୍ତରିତ ହେଇଥିବା ଲୋକମାନଙ୍କୁ ଧରଣୀ ପେନୁ ରଥଯାତ୍ରା କରିକି ଚାରିଆଡେ ଯାକ ବୁଲି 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 ବୁଲିକା ଧରଣୀ ପେନୁ ରଥଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ପୁଣି ଥରେ ଫେରେଇ ଆଣିଲେ। କିଛି ନାହିଁ, ଗଙ୍ଗା ଜଳ ଟିକେ ପିଅ, ତୁଳସୀ ଦିଟା ଖାଅ, ଧରଣୀ ପେନୁ ମାକୁ ମୁଣ୍ଡିଆ ମାର, ହେଇଗଲ ତୁମେ ସମସ୍ତେ ପୁଣି ଫେରି ଆସିଲ। ଗୋଟେ ମହାଜାଗରଣର ପର୍ବ ସେଠି ସୃଷ୍ଟି କରିଥିଲେ। ଦୁର୍ଭାଗ୍ୟ, ଆମେ ଏ ପ୍ରକାର ସନ୍ଥଙ୍କୁ ଓଡ଼ିଶା ପ୍ରଦେଶ ଉପଯୁକ୍ତ ସମ୍ମାନ ଦେଇପାରିଲାନି, ନା ଆମେ ଜନତା ଦେଇପାରିଲେ, ନା ସରକାର ଦେଲା। ହତ୍ୟା ହେଇଗଲା, ଦୁର୍ବୃତ୍ତମାନେ ହତ୍ୟା କରିଦେଲେ।
କିନ୍ତୁ ଗୋଟେ ଲୋକ ନିଜ ଜୀବନରେ କୌଣସି ଜିନିଷ ପ୍ରାପ୍ତି ଆଶା ନ ରଖିକିରି ନିରବଚ୍ଛିନ୍ନ ଭାବରେ ଭଗବାନଙ୍କର କାର୍ଯ୍ୟ ଏଟା ମୁଁ କରୁଛି, କାର୍ଯ୍ୟ କରିଚାଲିଥିଲେ। ତୃତୀୟ ଉଦାହରଣ, ଗୁନା ଜିଲ୍ଲାରେ ଜଣେ ସ୍ୱୟଂସେବକ ସଦାଶିବରାव ଗୋବିନ୍ଦ କାତ୍ରେ, ସେ ପରବର୍ତ୍ତୀ ପର୍ଯ୍ୟାୟରେ କାତ୍ରେ ଗୁରୁଜୀ ନାମରେ ସର୍ବତ୍ର ପରିଚିତ ହେଲେ। ପିଲାଦିନୁ ବାପା ମରିଯାଇଥିଲେ, ବିବାହ କରିଥିଲେ, ସ୍ତ୍ରୀ ମଧ୍ୟ ଅଳ୍ପ ବୟସରେ ଚାଲିଗଲେ। ତାଙ୍କୁ କୁଷ୍ଠରୋଗ ହେଇଗଲା। ରେଲୱେରେ ଚାକିରି କରୁଥିଲେ। ତାଙ୍କ ଭଉଣୀ ତାଙ୍କର ଯାହା ସୁନା ଗହଣା ଧନ ରତ୍ନ ଯାହା ଥିଲା ସମ୍ପତ୍ତି ଥିଲା ସେ ସବୁ ନେଇଗଲେ, ସେ ଦେଲେନି କିଛି ୟାଙ୍କୁ। ଚିକିତ୍ସା ପାଇଁ ସେଠି ମିଶନାରୀ ମାନଙ୍କର ଗୋଟିଏ କୁଷ୍ଠ ଚିକିତ୍ସାଳୟ ଥିଲା, ସେଠିକି ଯାଉଥିଲେ। ସେଠି ମଧ୍ୟ ସେମାନେ କହିଲେ ତୁମେ ଯଦି ମତାନ୍ତରିତ ହବ, ଖ୍ରୀଷ୍ଟିଆନ ହବ, ତାହେଲେ ଆମେ ତୁମର ସେବା କରିବୁ, ନହେଲେ କରିବୁନି। ଏବଂ ସେଠୁ ସେ ପଳେଇ ଆସିଲେ, ମୋର ଖ୍ରୀଷ୍ଟିଆନ ହବାର ନାହିଁ, ପଳେଇ ଆସିଲେ ସେଠୁ। ବହୁ କଷ୍ଟରେ ଥାନ୍ତି। ସଂଘର ଦ୍ୱିତୀୟ ସରସଂଘ ଚାଳକ ପରମ ପୂଜନୀୟ ଗୁରୁଜୀଙ୍କ ସହ ତାଙ୍କର ଭେଟ ହେଲା। ଗୁରୁଜୀ ତାଙ୍କୁ କହିଲେ, ତୁମେ ତ ଯୋଉ ରୋଗରେ ପୀଡ଼ିତ ଅଛ ସେ ରୋଗରେ ବହୁ ଲୋକ ପୀଡ଼ିତ ଅଛନ୍ତି ଏବଂ ବହୁତ ଦୁଃଖରେ ଅଛନ୍ତି। ତାଙ୍କ ଦୁଃଖଟା କଣ ତୁମେ ନିଜେ ଅନୁଭବ କରୁଛ, ତ ସେମାନଙ୍କ ପାଇଁ କିଛି କାମ କର ନା। ଗୁରୁଜୀଙ୍କର ଏଇ ଦୁଇ ପଦ କଥା ତାଙ୍କ ମନ ଭିତରେ ଏତେ ରେଖାପାତ କଲା, ସେ ସେଇଦିନଠୁ ମନରେ ସ୍ଥିର କରିନେଲେ ଯେ ମୁଁ ଏମାନଙ୍କ ପାଇଁ କାମ କରିବି। ନିଜକୁ କୁଷ୍ଠରୋଗ, ପୂଜ ରକ୍ତ ଗଳୁଛି, ସେ ଦୁଇ ଜଣ କୁଷ୍ଠରୋଗୀଙ୍କୁ ବାଛିକିରି, ମାନେ କୁଷ୍ଠରୋଗୀ ଦେଖିଲେ ଆମମାନଙ୍କ ମନରେ କୋଉ ପ୍ରକାରର ଭାବନା ଆସେ। ଆଜିକାଲି ତ ଧୀରେ ଧୀରେ ଟିକେ ସବୁ ରୋଗର ନିରାକରଣର ଉପାୟ ଆସିବା କାରଣରୁ ଆମେ ତାଙ୍କ ପାଖରେ ବସୁଛେ, ନଚେତ ପୂଜ ବାହାରୁଥିବ, ରକ୍ତ ବାହାରୁଥିବ, ସବୁ ଇଏ ହେଉଥିବ, ଏଭଳି ସମସ୍ତେ ଘୃଣା ଚକ୍ଷୁରେ ଦେଖନ୍ତି। ଯାହାକୁ କୁଷ୍ଠ ହେଇଯାଏ ତାକୁ ଘରେ କେହି ରଖନ୍ତିନି, ବାହାରକୁ ବାହାର କରିଦିଅନ୍ତି, ଯାହାଫଳରେ ସେମାନେ ଅଲଗା ରୁହନ୍ତି, ଅଲଗା ଗୋଟେ ଜାଗାରେ ରୁହନ୍ତି, ସେମାନେ ଭିକ୍ଷା ମାଗିକିରି ଜୀବିକା ନିର୍ବାହ କରନ୍ତି, ଆଜି ବି କରୁଛନ୍ତି। ତ ସେ ଦୁଇ ଜଣ କୁଷ୍ଠରୋଗୀଙ୍କୁ ଆଣି ତାଙ୍କର ସେ ଘର ଭିତରେ ରଖି ତାଙ୍କର ପ୍ରତିଦିନ ଚିକିତ୍ସା ଇତ୍ୟାଦି କଲେ। ତାଙ୍କୁ ଭିକ ମାଗିବା ପାଇଁ ବନ୍ଦ କଲେ, ଖାଇବା ପିଇବା ବ୍ୟବସ୍ଥା ତାଙ୍କର କଲେ। ଏବଂ ଖାଇବା ପିଇବା ବ୍ୟବସ୍ଥା ଇତ୍ୟାଦି କରିବା ଦୃଷ୍ଟିକୋଣରୁ ସାଇକେଲରେ 20 କିଲୋମିଟର ଯିବାକୁ ପଡୁଥିଲା। ସାଇକେଲ ଚଢି ପାରୁନଥିଲେ, କାରଣ ତାଙ୍କୁ ଯେହେତୁ ନିଜେ ରୋଗଗ୍ରସ୍ତ ଥିଲେ, ସାଇକେଲ ଚଢିବା ତାଙ୍କ ପାଇଁ କଷ୍ଟ ଥିଲା। ଗୋଟେ ପିଣ୍ଡି ଉପରେ ସାଇକେଲଟା ରଖି ତା ଦେହରେ ସାଇକେଲରେ ବସୁଥିଲେ। 20 କିଲୋମିଟର ବାଟ ସାଇକେଲରେ ଯାଉଥିଲେ ପ୍ରତିଦିନ, ଏବଂ ସାଇକେଲରେ ଯାଇ ଭିକ୍ଷା ମାଗିକି ସଂଗ୍ରହ କରିକି ଆଣୁଥିଲେ। ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଲୋକମାନେ କହୁଥିଲେ। ଆଣିକି ଏଇଭଳି ଭାବରେ କାର୍ଯ୍ୟ ଆରମ୍ଭ କଲେ। ଧୀରେ ଧୀରେ ତାଙ୍କର ସେ କାର୍ଯ୍ୟ ବଢିଲା, ବଢୁ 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 ଧୀରେ ଧୀରେ ଲୋକମାନେ କିଛି ଜମି ଦାନ କଲେ, ରୋଗୀଙ୍କ ସଂଖ୍ୟା ବଢିଲା, ତାଙ୍କର ଚିକିତ୍ସା ବଢିଲା। ସେଠୁ ସେ ଆସିଲେ, ନିଜେ ରୋଷେଇ କରି ଖାଇବାକୁ ଦିଅନ୍ତି, ସଂଗ୍ରହ କରିବେ ବୁଲି ବୁଲିକା, ପୁଣି ନିଜେ ଆସିବେ, ଏମାନଙ୍କର ପଟି କରିବେ, ତାଙ୍କର ସଫା କରିବେ, ହାତ ଫାତ ସବୁ, ହାତ ଗୋଡ ସବୁ ସଫା କରି ତାକୁ ପଟି କରିବେ ଏବଂ ତାପରେ ନିଜେ ରୋଷେଇ କରିକି ତାଙ୍କୁ ଖାଇବାକୁ ଦେବେ। ଏଇ ପ୍ରକାରର କୁଷ୍ଠରୋଗୀ ମାନଙ୍କର ସେବା କରୁଥିଲେ। ତ ଧୀରେ ଧୀରେ ବଢିଲା ଏବଂ ଚାକିରିରୁ ସେ ଅବସର ନେଲେ, ଚାକିରି ଛାଡିଲେ, ତାଙ୍କୁ କିଛି ପଇସା ମିଳିଲା, ସେ ପଇସାରେ କିଛି ଜମି ବି ତାଙ୍କର ମିଳିଲା, 3-4 ବଖରା ଘର ହେଲା ଏବଂ ସେ ଘରେ ସବୁ ରଖିକିରି ସେମାନଙ୍କର କାମ ଆରମ୍ଭ ହେଲା। ଏମାନେ ସ୍ୱାବଲମ୍ବୀ କେମିତି ହେବେ ସେ ଦୃଷ୍ଟିକୋଣରୁ ପ୍ରଚେଷ୍ଟା ଆରମ୍ଭ ହେଲା ଏବଂ ଧୀରେ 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 ଏଭଳି ହଉ ହଉ 85 ଏକର ଜମି ଆଜି ସେଠି ଅଛି। କାତ୍ରେ ଗୁରୁଜୀ ନାହାନ୍ତି, 85 ଏକର ଜମି ଆଜି ସେଠି ଅଛି। 150ଟା ଗୋବର ଗ୍ୟାସ ପ୍ଲାଣ୍ଟ ତା ଭିତରେ ଅଛି। 300 ରୋଗୀ ଆଜି ଅଛନ୍ତି। 200 ରୋଗୀରୁ ଆରମ୍ଭ ହେଇଥିଲା। ଏ 300 ରୋଗୀ ଭିକ୍ଷା ମାଗିବାକୁ କୋଉଠିକି ଯାଉନାହାନ୍ତି। ଏମାନେ ସମସ୍ତେ ସ୍ୱାବଲମ୍ବୀ, ନିଜେ ସେଠି ପରିଶ୍ରମ କରୁଛନ୍ତି, ନିଜେ ସେଠି ଚାଷ କରୁଛନ୍ତି। ସେଇଥିରୁ ବର୍ଷକୁ ଚାଷରୁ ପ୍ରାୟ 100 ବସ୍ତା, 1000 ବସ୍ତା ପାଖାପାଖି ଡାଲି, ଚାଉଳ ଇତ୍ୟାଦି ବାହାରୁଛି। ତା ଦେହରେ ସେମାନେ ସମସ୍ତେ ଚଳୁଛନ୍ତି। 300 ରୋଗୀ ଅଛନ୍ତି, 150 ଗୋବର ଗ୍ୟାସ ପ୍ଲାଣ୍ଟ ଏବଂ ଗୋଟେ ପ୍ରକାରର ପୂର୍ଣ୍ଣାଙ୍ଗ ବିକଶିତ ସ୍ୱରୂପ ଆଜି ଚାମ୍ପାରେ ଆମକୁ ଦେଖିବାକୁ ମିଳିବ। ତା ସାମ୍ନାରେ ଏ ଯୋଉ ବଡ ବଡ ସନ୍ଥ ମିଶନାରୀ ଯୋଉମାନେ କରୁଛନ୍ତି, ଏ ତ ସବୁ ଫିକା ପଡିଯିବେ, କିଛି ତାଙ୍କର ମୂଲ୍ୟ ହିଁ ନାହିଁ। ଯୋଉ ପ୍ରକାରର ଅବସ୍ଥାରେ ସେଠି ଠିଆ କରାହେଇଛି ଚାମ୍ପାର କୁଷ୍ଠାଶ୍ରମ।
ମଦର ଟେରେସାଙ୍କର ଲୋକମାନେ, ମୁଁ କାହାକୁ ସମାଲୋଚନା କରୁନି କିମ୍ବା ନିନ୍ଦା କରୁନି, ତାଙ୍କର ତ ବହୁତ ଭୂୟସୀ ପ୍ରଶଂସା କରି ସବୁ କରନ୍ତି, କିନ୍ତୁ ସିଏ ବି ଏକଥା କହିଥିଲେ, ଇଟ is recorded, ଯେ ଆମେ ସେଇମାନଙ୍କର ସେବା କରିବୁ ଯୋଉମାନେ ଯୀଶୁଙ୍କର ପୁତ୍ର ହେଇଥିବେ, ଅର୍ଥାତ୍ ଯୋଉମାନେ ମତାନ୍ତରିତ ହେଇଥିବେ। କିନ୍ତୁ ସେଠି ସମସ୍ତଙ୍କ ପାଇଁ ସେବା ଉନ୍ମୁକ୍ତ କୁଷ୍ଠରୋଗୀମାନଙ୍କ ପାଇଁ। ମୁଁ ଏ ତିନୋଟି ଉଦାହରଣ ଦେଲି, ୟାର ଯଦି ନିଷ୍କର୍ଷ ଆମେ ଦେଖିବା, କଣ ନିଷ୍କର୍ଷ? ଏମାନେ କିଏ ନା ଏମାନେ ମୋରି ଦେଶର, ମୋ ରାଷ୍ଟ୍ରର, ମୋ ସମାଜର ଲୋକ। ମୋ ସମାଜର ଲୋକ ଆଜି ଅବହେଳିତ ହେଇକି ପଡିଛନ୍ତି। ସେ ସବୁ ସମୟରେ ମୁଁ ବସିଯିବି କି? ଯୋଉ କଥା ଥରେ ରାମକୃଷ୍ଣ ପରମହଂସଙ୍କୁ ସ୍ୱାମୀ ବିବେକାନନ୍ଦ ନିର୍ବିକଳ୍ପକ ସମାଧି କଥା ସବୁବେଳେ କହୁଥିଲେ। ଦିନେ ହଠାତ୍ ଶିଷ୍ୟମାନେ ଦୌଡ଼ିକି ଆସି କହିଲେ ରାମକୃଷ୍ଣ ପରମହଂସଙ୍କୁ ଯେ ପିଲେ ବସି ସେଠି, ମାନେ ସେ ବସିଛି ଆଉ ଉଠୁନି। ସ୍ୱାମୀ ରାମକୃଷ୍ଣ ପରମହଂସ ଦୌଡ଼ିକି ସେଠିକି ଗଲେ। ଗଲାବେଳକୁ ସେ ଦେଖିଲେ ବିବେକାନନ୍ଦ ପୁରା ବସିଯାଇଛନ୍ତି ସମାଧିସ୍ଥ ହେଇକି। ତାପରେ ତାଙ୍କ ଦେହରେ ହାତ ମାରିଦେଲେ, ଉଠେଇଲେ, କହିଲେ ବାସ୍, ଯେତିକି ହବା କଥା ହେଇଗଲା। ଆରେ ଯେତେବେଳେ ସମାଜ ଦୀନ ଦୁଃଖୀ ଅବସ୍ଥାରେ ପୀଡ଼ିତ, ତୁ ସେତେବେଳେ ତୋ ନିଜର ସୁଖର କାମନା କରୁଛୁ, ନିଜର ସୁଖର କଳ୍ପନା କରୁଛୁ? ଏ ସମାଜକୁ ଦେବତା ହିସାବରେ ଭାବି ସମାଜର ସେବା କର। ତେଣୁ ଯୋଉମାନେ ବି ଏ ପ୍ରକାର ସେବା କାର୍ଯ୍ୟ କରିଛନ୍ତି, ସମାଜ ହଉଛି ମୋର, ଏ ରାଷ୍ଟ୍ର ହଉଛି ମୋର, ଏ ରାଷ୍ଟ୍ର ପ୍ରତି ସମାଜ ପ୍ରତି ଥିବା ଆତ୍ମୀୟତା ବୋଧ ଭାବନା କାରଣରୁ ସେମାନେ ସମସ୍ତେ ଏ କାର୍ଯ୍ୟରେ ଅଗ୍ରସର ହେଇଛନ୍ତି ଏବଂ କାମ କରିଛନ୍ତି। ତେଣୁ ଆମେ ଯଦି ଦେଖିବା, ଯାହା ମନରେ ସମାଜ ପ୍ରତି, ରାଷ୍ଟ୍ର ପ୍ରତି ମମତ୍ୱ ବୋଧର ଭାବନା, ଆତ୍ମୀୟତା ବୋଧର ଭାବନା, ସାମାଜିକ ସମ୍ବେଦନା ଅଛି, ସିଏ ହିଁ ଏ ରାଷ୍ଟ୍ରର କାର୍ଯ୍ୟ କରିବାକୁ ବାହାରି ଆସିଛି, ସେବା କାର୍ଯ୍ୟ କରିବାକୁ ବାହାରି ଆସିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଇ କାମ କରୁଛି, ଏ ପ୍ରକାରର ସମ୍ବେଦନଶୀଳ ବ୍ୟକ୍ତିତ୍ୱ ନିର୍ମାଣ କରୁଛି, ଏ ପ୍ରକାରର ରାଷ୍ଟ୍ରଭକ୍ତ ନାଗରିକ ନିର୍ମାଣ କରୁଛି। ଯୋଉ କଥା ସେ ବନ୍ଧୁ କହିଲେ, ସଂଘର କାମ ତ ମନୁଷ୍ୟ ନିର୍ମାଣ କରିବା। ହଁ, ମନୁଷ୍ୟ ନିର୍ମାଣ କରିବା, କିନ୍ତୁ କୋଉ ପ୍ରକାରର ମନୁଷ୍ୟ? ନା ଯୋଉ ମନୁଷ୍ୟ ଭିତରେ ନିଜର ଦେଶ, ନିଜର ରାଷ୍ଟ୍ର, ନିଜର ସମାଜ ପ୍ରତି ଆତ୍ମୀୟତା ବୋଧର ଭାବନା ଅଛି, ନିଜର ସମାଜକୁ, ନିଜର ରାଷ୍ଟ୍ରକୁ ଯିଏ ନିଜର ବୋଲି ଭାବୁଛି, ଏଇ ପ୍ରକାରର ବ୍ୟକ୍ତିତ୍ୱ ନିର୍ମାଣ କରିବା, ଇଏ ହଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ। ଏଇଭଳିଆ ବ୍ୟକ୍ତି ନିର୍ମାଣ କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆମେ ଜାଣିଛେ ଭାରତ ହଉଛି, ସ୍ୱାମୀ ବିବେକାନନ୍ଦ ମଧ୍ୟ ଏ କଥା କହିଥିଲେ ଯେ ଭାରତ ହଉଛି ଗୋଟେ ଆଧ୍ୟାତ୍ମିକ ରାଷ୍ଟ୍ର। ଆଧ୍ୟାତ୍ମିକ ଅର୍ଥାତ୍ ଆତ୍ମାକୁ ଅଧିକୃତ କରି। ଏ ଆତ୍ମା ପରମାତ୍ମାର ବିଚାର କେବଳ ଭାରତବର୍ଷ ଭିତରେ ଅଛି, ଅନ୍ୟ କୋଉଠି ନାହିଁ। ଆତ୍ମା ଥିବା କାରଣରୁ ଆତ୍ମୀୟତାର କଥା ଆମେ କହୁଛେ। ଯଦି ଆତ୍ମା ନଥାନ୍ତା ତାହେଲେ ଆତ୍ମୀୟତା କୋଉଠୁ ଆସନ୍ତା? ଆତ୍ମୀୟତା ଶବ୍ଦ ବି କୋଉଠୁ ଆସନ୍ତା? ତେଣୁ ଆତ୍ମୀୟତା ଶବ୍ଦ ଆତ୍ମାରୁ ହିଁ ଆସିଛି। ତେଣୁ ସମସ୍ତଙ୍କ ଭିତରେ ଆତ୍ମା ଅଛି। ଆମେ ସଂସ୍କୃତରେ ଗୋଟେ ବାକ୍ୟ ଅଛି, ସର୍ବସ୍ମିନ୍ ଆତ୍ମା ଅସ୍ତି, ଆତ୍ମା ସମସ୍ତଙ୍କ ଭିତରେ ଅଛି। ଭଗବାନ ଭଗବତ ଗୀତାରେ କହିଲେ ପଞ୍ଚଦଶ ଅଧ୍ୟାୟରେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଅର୍ଜୁନ କହୁଛନ୍ତି, ଅର୍ଜୁନ, ଜୀବଲୋକରେ ମୋର ଅଂଶ ବିଶେଷ ଜୀବ ହିସାବରେ ବିଦ୍ୟମାନ। ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀ ଭିତରେ ପରମାତ୍ମାଙ୍କର ଅଂଶ ଅଛି। କିନ୍ତୁ ପ୍ରତ୍ୟେକ ପ୍ରାଣୀ ଭିତରେ ପରମାତ୍ମାଙ୍କର ଅଂଶ ଅଛି, ୟାକୁ ଆମେ ଦର୍ଶନ କରୁଛେ କି? ତ ସେଥିପାଇଁ କଦାଚିତ ଆମର ଦର୍ଶନରେ ଏ ପରମାତ୍ମାକୁ ଅନୁଭବ କରିବାର କିଛି ଅ ଆ କ ଖ ଗ ଘ ଇତ୍ୟାଦି ସୃଷ୍ଟି କରାହେଇଥିଲା। ସ୍ୱାମୀଜୀ ସେ ବିଷୟରେ ବିଶେଷ ଭାବରେ କହିପାରିବେ। ସେଥିରେ ଯୋଉ ମୁଁ କେବଳ ସାମାନ୍ୟ କଥା ତା ଭିତରୁ ଉଲ୍ଲେଖ କରୁଛି, ତା ଭିତରକୁ ବହୁତ ବେଶୀ ଯାଉନି। ଆମେ କହୁଥିଲେ ଅହଂ ବ୍ରହ୍ମାସ୍ମି, ମୁଁ ହେଲି ବ୍ରହ୍ମ। ବ୍ରହ୍ମ କିଏ? ମୁଁ ବ୍ରହ୍ମ। ଧୀରେ ଧୀରେ ତାର ବିକାଶ ଯେତେବେଳେ ହଉଥିଲା, ସେ କହୁଥିଲା ଆରେ ମୁଁ କେବଳ ନୁହଁ ତ ସୋହମ ସହ ଅହମ, ଅହମ ସହ, ମୁଁ ହଉଛି ସିଏ, ସିଏ ହଉଛି ମୁଁ, ସୋହମ।
ତ ମୁଁ ତାପରେ ସିଏ, ଏବଂ ତାପରେ ସେଠୁ ନା ଖାଲି ମୁଁ ଆଉ ସିଏ ନୁହଁ, ତତ୍ତ୍ୱମସି, ତୁମେ ହଉଛ ସିଏ, ତତ୍ତ୍ୱମସି ତ୍ୱಂ ତତସି, ତୁମେ ହଉଛ ସିଏ, ସିଏ ହଉଛ ତୁମେ। ମାନେ ମୁଠୁ ଛାଡ଼ିଦେଲା, ପୁଣି ସେ ଆଡକୁ ଚାଲିଗଲା। ଏବଂ ପରବର୍ତ୍ତୀ ସମୟରେ ଯାଇକି ସେ କଣ ହେଲା ନା ସର୍ବମ ଖଲ୍ୱିଦମ ବ୍ରହ୍ମ, ଏ ସବୁ ବ୍ରହ୍ମ, ଯାହା ଦେଖୁଛ ସବୁ ହଉଛି ବ୍ରହ୍ମ। ମାନେ ମୁଠୁ ବିକଶିତ ହେଇକିରି ଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସେ ଚାଲି ଯାଉଛି। ଗୋଟିଏ ଜିନିଷ ସବୁ ଦିହରେ ବିଦ୍ୟମାନ, ସମସ୍ତଙ୍କ ଭିତରେ ଅଖଣ୍ଡ ମଣ୍ଡଳ ଆକାରରେ ବିଦ୍ୟମାନ। ଆମେ ସମସ୍ତେ ତାର ଅଂଶ ବିଶେଷ। ଏ କେବଳ ପାଠର ବିଷୟ ନା ନାଇଁ, ଅନୁଭବର ବିଷୟ। ଏ କେବଳ ପାଠର ବିଷୟ ନୁହଁ, ଏ ଅନୁଭବର ବିଷୟ। ଆପଣ ଦେଖନ୍ତୁ, ଆପଣ ଘରେ, ଆମ ଘରେ ପୁଅକୁ ଭୋକ ଲାଗିଲା, ମା ସାଙ୍ଗେ ସାଙ୍ଗେ, ଛୋଟ ପିଲାକୁ ଭୋକ ଲାଗିଲା ତ ମା ସାଙ୍ଗେ ସାଙ୍ଗେ ଜାଣିପାରୁଛି ତାକୁ ଭୋକ ଲାଗିଲା, ତାକୁ ଖାଇବାକୁ ଦବାକୁ ହବ। କାହିଁକି ନା ମା ତାର ଆତ୍ମାର ବିସ୍ତାର ସେ ପର୍ଯ୍ୟନ୍ତ କରିପାରିଛି। ପଡ଼ିଶା ଘରେ କିଛି ଘଟଣା ଘଟିଲା, ପଡ଼ିଶା ଘର ସାଥିରେ ଆମର ଏତିକି ସମ୍ପର୍କ ଅଛି, ଆମକୁ କିଛି ଅବାଗିଆ ଲାଗୁଛି, ଆରେ କଣ ଗୋଟେ ଘଟଣା ଘଟିଲା, ଚାଲ ଯିବା ତାଙ୍କ ଘରକୁ। କାହିଁକି ନା ଆମର ଆତ୍ମାର ବିସ୍ତାର ସେଇ ପର୍ଯ୍ୟନ୍ତ ହେଇଯାଇଛି। ତେଣୁ ଇଏ ଆତ୍ମାର ବିସ୍ତାର ଯେତେ ପର୍ଯ୍ୟନ୍ତ ହେଇପାରିଲା, ଆତ୍ମୀୟତାର ଭାବ ସେତେ ପର୍ଯ୍ୟନ୍ତ ଯାଇପାରିବ। ଇଏ ଆତ୍ମୀୟତାର ଭାବକୁ ବିସ୍ତାରିତ କରିବାର ପ୍ରକ୍ରିୟା ଭାରତ ବର୍ଷ ଭିତରେ ଅଛି। ସେଥିପାଇଁ ତାର ନିୟମିତ ସାଧନା। ଆଉ ସଂଘ ଏ ପ୍ରକ୍ରିୟାକୁ ବହୁତ ସାଧା ସିଧା ସହଜ ସରଳ କରିଦେଇଛି। ଏଇ ତତ୍ତ୍ୱ ଯିଏ ବି କାମ କରୁଛନ୍ତି, ଯୋଉମାନେ ବି କାମ କରୁଛନ୍ତି, ସାଧୁ ସନ୍ଥ ହୁଅନ୍ତୁ, ଅନ୍ୟମାନେ ସମସ୍ତେ ହୁଅନ୍ତୁ, ଏଇ ତତ୍ତ୍ୱକୁ ସାଧାରଣ ଜନତା ଭିତରେ ପରିପ୍ରଚାର କରିବା ପାଇଁ ସମସ୍ତେ କାମ କରୁଛନ୍ତି। ସଂଘ ଏହାକୁ ବହୁତ ସରଳ କରିଦେଇଛି। ସବୁଦିନ ଶାଖାକୁ ଆସ, ଏକାଠି ବସ, ଏକାଠି ଖେଳ, ଏକାଠି ବୁଲ, ଏକାଠି କଥାବାର୍ତ୍ତା କର, ଯାହା ବି କରିବା ଏକାଠି କରିବା, ଖେଳିବା, ବୁଲିବା, ସବୁ ଇଏ କରିବା, ମସ୍ତି ବି କରିବା। ତା ଦ୍ୱାରା ପାରସ୍ପରିକ ସ୍ନେହ, ସଦ୍ଭାବ, ସଦିଚ୍ଛା ବଢୁଛି। ଏଭଳି ଭାବରେ ହେଇଯାଉଛି, ଜଣେ ଆଉ ଜଣକୁ ନ ଦେଖିଲେ ସେ ପାଗଳ ପ୍ରାୟ ହେଇଯାଉଛି। ଯେମିତି ଘର ଭିତରେ ଆମେ ଜଣେ ଆଉ ଜଣକୁ ନ ଦେଖିଲେ ପାଗଳ ଭଳିଆ ହେଇଯାଉଛୁ, ସେମିତି ଏଠି ମଧ୍ୟ ଆମେ ଯେତେବେଳେ ଏକାଠି ହଉଛୁ, ଏକାଠି ବସୁଛୁ, ଏକାଠି ଖେଳୁଛୁ, ଜଣେ ଆଉ ଜଣକୁ ନ ଦେଖିଲେ ପାଗଳ ଭଳିଆ ହେଇଯାଉଛି, ଜଣେ ଆଉ ଜଣକୁ ଭଲ ପାଉଛି। ତ ପରସ୍ପର ପରସ୍ପରକୁ ଭଲ ପାଇବା, ଇଏ ହଉଛି ସବୁଠୁ ବଡ କଥା, ଇଏ ହଉଛି ସବୁଠୁ ବଡ ଆଧ୍ୟାତ୍ମିକତା। ଏବଂ ଆଧ୍ୟାତ୍ମିକତାର ଅର୍ଥ ହେଲା ସାମାଜିକତା, ସାମାଜିକତାର ଅର୍ଥ ହେଲା ପରସ୍ପରକୁ ଭଲ ପାଇବା। ଯଦି ପରସ୍ପରକୁ ଆମେ ଭଲ ନ ପାଇଲେ ତାହେଲେ କି ସାମାଜିକ, କି ସାମାଜିକତା? ପରସ୍ପରକୁ ଭଲ ପାଇବା, ପରସ୍ପର ଭିତରେ ନିବିଡ଼ତା ସୃଷ୍ଟି ହବା, ଏହା ହିଁ ସାମାଜିକତା। ସଂଘ ଶାଖାରେ ଏ ପ୍ରକାରର ସାମାଜିକ ବ୍ୟକ୍ତିତ୍ୱର ନିର୍ମାଣ ହୁଏ। ପ୍ରତିଦିନର ଖେଳ, ବାହାରକୁ ଦେଖିବାକୁ ଲୋକମାନେ ଦେଖନ୍ତି କଣ ଖେଳୁଛନ୍ତି, କେବଳ ଖେଳୁଛନ୍ତି, ବୁଲୁଛନ୍ତି, କେତେବେଳେ ଦଣ୍ଡ କାର୍ଯ୍ୟକ୍ରମ କରୁଛନ୍ତି, କେତେବେଳେ ସମତା କରୁଛନ୍ତି, ଆଉ କଣ କରୁଛନ୍ତି, କିନ୍ତୁ ସେଇଟା କରୁ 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 କଣ ହଉଛି ଆମେ ଜାଣିପାରୁନୁ।
ସେ ମୋବାଇଲରେ ମୋର ଲାଇଭ ଚାଲୁଛି ତ।
ଗୋଟେ ବେଦରେ ଗୋଟେ ସୂକ୍ତ ଅଛି, ତାର ହଉଛି ସଂଜ୍ଞାନ ସୂକ୍ତ। ସେ ସଂଜ୍ଞାନ ସୂକ୍ତରେ କେତେ ଗୁଡ଼ିଏ ମନ୍ତ୍ର ଅଛି। ଗୋଟିଏ ମନ୍ତ୍ର ତା ଭିତରେ ହଉଛି ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସମ୍ଭୋ ମନାଂସି ଜାନତାಂ ଦେବା ଭାଗಂ ଯଥା ପୂର୍ବେ ସଂଜାନାନା ଉପାସତେ। ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସମ୍ଭୋ ମନାଂସି ଜାନତାମ। ଏ ତିନୋଟି କଥା, ଏ ତିନିଟା ଯାକ କଥା ବେଦର ମନ୍ତ୍ରରେ ଉଚ୍ଚାରଣ କରାଯାଇଛି, କିନ୍ତୁ ସଂଘ ଶାଖାରେ ପ୍ରତ୍ୟକ୍ଷ ହଉଛି। ସଂଗଚ୍ଛଧ୍ୱಂ, ଏକାଠି ଚାଲ, ସଞ୍ଚଳନ କରାହଉଛି, ଏକାଠି ଚାଲୁଛନ୍ତି, ଖେଳୁଛନ୍ତି, ଏକାଠି ଖେଳୁଛନ୍ତି, ଗୀତ ଗାଉଛନ୍ତି, ଏକାଠି ଗାଉଛନ୍ତି। ସଂଗଚ୍ଛଧ୍ୱಂ, ସମସ୍ତେ ଏକାଠି କରୁଛନ୍ତି ସବୁ ଜିନିଷ। ସମ୍ବଦଧ୍ୱಂ, ଗୋଟିଏ ପ୍ରକାରର କଥା ସମସ୍ତେ କହୁଛନ୍ତି, ଗୋଟିଏ ପ୍ରକାରର ବିଚାରର ଉଚ୍ଚାରଣ ସମସ୍ତେ କରୁଛନ୍ତି, ଗୋଟିଏ ପ୍ରକାରର ଗୀତ ଗାଉଛନ୍ତି। ଏଇଠି ଆମେ ଗୀତ ବର୍ତ୍ତମାନ ଗାଇଲେ, ସମସ୍ତେ ଏକାଠି ଗୋଟିଏ ଗୀତ ଗାଇଲେ। ସଂବଦଧ୍ୱಂ, ଗୋଟିଏ ପ୍ରକାରର କଥା କହୁଛନ୍ତି ସମସ୍ତେ। ଶାଖାରେ ଗୋଟିଏ ପ୍ରକାରର କଥା କହିବାର ଅଭ୍ୟାସ ହୁଏ। ଏବଂ ସମ୍ଭୋ ମନାଂସି ଜାନତାମ, ଯେତେବେଳେ ଏକାଠି ଚାଲନ୍ତି, ଗୋଟିଏ ପ୍ରକାରର କଥା କହନ୍ତି, ଧୀରେ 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 ସମସ୍ତଙ୍କର ମନ ଏକ ହେଇଯାଏ।
ମନ ଏକ ହବାକୁ ସମସ୍ତଙ୍କୁ ଏକାଠି କଲେ ମନ ଏକ ହୁଏନି। ମନ ଏକ ହବା ପାଇଁ କିଛି କାମ କରିବା ଆରମ୍ଭ କଲେ ମନ ଏକ ହେଇଯାଏ। ତେଣୁ ଖେଳୁ ଖେଳୁକା ମନ ଏକ ହେଇଯାଉଛି, ଚାଲୁ ଚାଲୁକା ମନ ଏକ ହେଇଯାଉଛି, ଗୀତ ବୋଲୁ ବୋଲୁକା ମନ ଏକ ହେଇଯାଉଛି, ସମସ୍ତଙ୍କ ମନ ଏକ ହେଇଗଲା। ମନ ଯେତେବେଳେ ଏକ ହେଇଗଲା, ସମସ୍ତଙ୍କ ଭିତରେ ଆତ୍ମୀୟତା ନିର୍ମାଣ ହେଇଗଲା। ପରିବାର ଭିତରେ ଯଦି ସମସ୍ତଙ୍କର ମନ ଏକ ନାହିଁ, ସମସ୍ତେ ଗୋଟିଏ ପ୍ରକାରର କାମ କରୁନାହାନ୍ତି, ତାହେଲେ ପରିବାର ଠିକ ଭାବରେ ଚାଲିପାରିବନି, ଆତ୍ମୀୟତା ଆସିବ ନାହିଁ। ତେଣୁ ଆତ୍ମୀୟତା ଆସିବା ପାଇଁ ଏକାଠି ଚାଲିବା ଦରକାର, ଏକାଠି ଗୋଟିଏ ପ୍ରକାରର କଥା କହିବା ଦରକାର, ଗୋଟିଏ କଣ୍ଠରେ ଗୀତ ଗାଇବା ଦରକାର ଏବଂ ମନ ବି ସମାନ ହବା ଦରକାର। ବେଦ ବାକ୍ୟକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ନିତ୍ୟ ପ୍ରତିଦିନର ଶାଖାରେ ଅତି ସହଜ ସରଳ ଭାବରେ ତାକୁ ପ୍ରୟୋଗ କରିଦେଇଥିବା କାରଣରୁ ସ୍ୱୟଂସେବକ ମାନଙ୍କ ଭିତରେ ପାରସ୍ପରିକ ଆତ୍ମୀୟତା ଅଛି। ତେଣୁ ସ୍ୱୟଂସେବକ ମାନେ ଅସାଧ୍ୟ ସାଧନ କରିପାରନ୍ତି। ଏ ପ୍ରକାରର ସମାଜ ପ୍ରତି, ରାଷ୍ଟ୍ର ପ୍ରତି ଆତ୍ମୀୟତା ବୋଧର ଭାବନାର ସହ ସ୍ୱୟଂସେବକ ମାନେ କାମ କରିଥାନ୍ତି। ଆଜିର ଭାଗଦୌଡ଼ର ଦୁନିଆରେ ସମୟ କାହା ପାଖରେ ନାହିଁ। ସଂଘର ସ୍ୱୟଂସେବକ ପ୍ରତିଦିନ ଏକାଠି ଆସନ୍ତି। ଏଟା ହଉଛି ମୋର ଏଇ ଯୋଉ ମମତ୍ୱବୋଧର ଭାବନା କାରଣରୁ ମୋର ସମାଜକୁ ମୁଁ ସଜାଡ଼ିବି, ମୋର ଦେଶକୁ ମୁଁ ସଜାଡ଼ିବି, ଏ ମମତ୍ୱବୋଧ ଭାବନା କାରଣରୁ ସଂଘର ସ୍ୱୟଂସେବକ ମାନେ ଏସବୁ ପ୍ରକାରର କାର୍ଯ୍ୟ କଲେ। ଯେତେବେଳେ ସଂଘର ସ୍ୱୟଂସେବକ ମାନେ କାମ କଲେ, ତାଙ୍କ ସାଥିରେ ଅନ୍ୟମାନେ ମଧ୍ୟ ମିଶିକରି କାମ କରିବା ଆରମ୍ଭ କଲେ। କେବଳ ବନ୍ୟା, ବାତ୍ୟା, ବିପର୍ଯ୍ୟୟରେ ସଂଘର ସ୍ୱୟଂସେବକ ମାନେ କାମ କରନ୍ତି ନାହିଁ। ଗୋଟେ ସମାଜର ଉତ୍ଥାନ ପାଇଁ କଣ ଦରକାର ନା, ସମାଜର ଉତ୍ଥାନ ସେତିକି ବେଳେ ହୁଏ, ରାଷ୍ଟ୍ରର ଉତ୍ଥାନ ସେତିକି ବେଳେ ହୁଏ ଯେତେବେଳେ ରାଷ୍ଟ୍ରର, ସମାଜର, ସାଧାରଣ ଜନତାର ମାନସିକତାରେ ପରିବର୍ତ୍ତନ ହେଇଥାଏ, ତାର ଯେତେବେଳେ ବୈଚାରିକ ପରିବର୍ତ୍ତନ ହୁଏ, ସାଧାରଣ ଜନତାର ମାନସିକତାରେ ବୈଚାରିକ ପରିବର୍ତ୍ତନ ଯେତେବେଳେ ସଂଗଠିତ ହୁଏ, ସେତେବେଳେ ରାଷ୍ଟ୍ର ଉତ୍ଥାନ ହୁଏ। ତେଣୁ ସାଧାରଣ ଜନତା ଭିତରେ ବିଶେଷ ଭାବର ଉଦ୍ରେକ କରିବାର କାମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ କରୁଛନ୍ତି। ସେ ଦୃଷ୍ଟିକୋଣରୁ କେବଳ ବିପର୍ଯ୍ୟୟ ସମୟରେ ନୁହଁ, ଅନ୍ୟାନ୍ୟ ସମୟରେ ମଧ୍ୟ ମୋର ସମାଜର ଲୋକମାନେ ଏଭଳି ଦୀନ, ଦୁଃଖୀ, ଦଳିତ, ପତିତ, ଅବହେଳିତ ଅବସ୍ଥାରେ ଅଛନ୍ତି, ମୁଁ ଖାଇ ପିଇକିରି ଆରାମରେ ରହିବି କି? ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ କାମ କରିବି। କୋଉଠି ବସ୍ତି ଅଞ୍ଚଳକୁ ଯାଇ ସେବା କାର୍ଯ୍ୟ କରୁଛନ୍ତି, କୋଉଠି ଗ୍ରାମାଞ୍ଚଳରେ ଗ୍ରାମ ବିକାଶର କାମ କରୁଛନ୍ତି, ଅଭାବଗ୍ରସ୍ତ ଲୋକମାନଙ୍କୁ ସହାୟତା କରୁଛନ୍ତି, ସେମାନଙ୍କୁ ନିଜ ଗୋଡ଼ରେ ଠିଆ ହେବାର ପ୍ରଚେଷ୍ଟା କରୁଛନ୍ତି। ହଁ, ଏତିକି ସରକାରଙ୍କ କଥା ଯୋଉ ଉଲ୍ଲେଖ କଲେ ସ୍ୱାମୀଜୀ, ଯେ ଯିଏ ସେବା ପାଉଛି ତାକୁ ସବୁଦିନ କେବଳ ସେବିତ କରି ରଖିବା ଉଚିତ ନୁହଁ, ସିଏ ମଧ୍ୟ ସେବା ଭାବି ହେଇକିରି ଠିଆ ହଉ। ଏ ଦୃଷ୍ଟିକୋଣରୁ ତାକୁ ସ୍ୱାବଲମ୍ବୀ କରିବା, ଏ କାର୍ଯ୍ୟ ସଂଘ କରୁଛି, ସଂଘର ସ୍ୱୟଂସେବକମାନେ କରୁଛନ୍ତି। ଆଜି ଯିଏ ସେବିତ, କାଲି ସେ ସେବା ଭାବି ହେଇକି ଅନ୍ୟମାନଙ୍କର ସେବା କରୁ। ଆଜି ଯିଏ ହାତ ପତେଇକିରି ନଉଛି, ସିଏ କାଲି ସକାଳେ ହାତରେ ଦଉ, ଏ ପ୍ରକାରର ପରିସ୍ଥିତି ନିର୍ମାଣ ହଉ, ଏ କାର୍ଯ୍ୟ ସଂଘ କରୁଛି। ତେଣୁ ଏଇଭଳି ଭାବରେ ସେବା କାର୍ଯ୍ୟ କରୁଥିବା କାରଣରୁ ଆଜି ଭାରତବର୍ଷ ଭିତରେ ସଂଘର ସ୍ୱୟଂସେବକ ମାନଙ୍କ ଦ୍ୱାରା ଏବଂ ସଂଘ ସ୍ୱୟଂସେବକମାନଙ୍କ ଦ୍ୱାରା ନିର୍ମିତ ହେଉଥିବା ବିଭିନ୍ନ ସଂଗଠନ ମାନଙ୍କ ଦ୍ୱାରା 1,30,000 ସେବା କାର୍ଯ୍ୟ ଚାଲୁଛି, ସେବା ପ୍ରକଳ୍ପ ଚାଲୁଛି। ତା ଭିତରୁ ଶିକ୍ଷା କ୍ଷେତ୍ରରେ 93,000 ସେବା କାର୍ଯ୍ୟ ଚାଲୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ 13,000 ସେବା କାର୍ଯ୍ୟ ଚାଲୁଛି, ସ୍ୱାବଲମ୍ବୀ କରିବା ପାଇଁ ଲୋକମାନଙ୍କୁ 8,000 ସେବା କାର୍ଯ୍ୟ ଚାଲୁଛି ଏବଂ ସାମାଜିକ ଉତ୍ଥାନ ଦୃଷ୍ଟିକୋଣରୁ 16,000 ସେବା କାର୍ଯ୍ୟ ଚାଲୁଛି। ଏଭଳି 1,30,000 ସେବା କାର୍ଯ୍ୟ ଚାଲୁଛି। ଏବଂ ଗତ ବର୍ଷର ଅଖିଳ ଭାରତୀୟ ବୃତ୍ତ ଅନୁସାରେ ଏ ସେବା କାର୍ଯ୍ୟ ଦ୍ୱାରା 1,82,00,000 ଲୋକ ସେବିତ ହେଇଛନ୍ତି। 1,82,00,000 ଲୋକ ସେବିତ ହେଇଛନ୍ତି। ହୁଏତ ଯଦି ଭାରତ ସରକାରଙ୍କର ତାର ଆକଳନ କରାଯାଏ, ଏତିକି ସେବା କାର୍ଯ୍ୟ ବୋଧେ ସରକାରଙ୍କ ଦ୍ୱାରା ବି ହେଇନଥିବ। ବୋଧ ହୁଏ ଶବ୍ଦ ମୁଁ ପ୍ରୟୋଗ କରୁଛି। 2,50,000 ୟୁନିଟ୍ ରକ୍ତ ସଂଗ୍ରହ କରିକି ଦିଆଯାଇଛି। ଏ ସେବା କାର୍ଯ୍ୟ 28,000 ଜନଜାତିମାନଙ୍କ କ୍ଷେତ୍ରରେ ଚାଲୁଛି। ଜନଜାତିମାନଙ୍କ କ୍ଷେତ୍ରରେ 28,000 ସେବା କାର୍ଯ୍ୟ ଚାଲୁଛି ଏବଂ ସହରାଞ୍ଚଳରେ ଯେଉଁ ବସ୍ତି ଅଛି, ସେ ବସ୍ତି ଅଞ୍ଚଳ ମାନଙ୍କରେ 18,000 ସେବା କାର୍ଯ୍ୟ ଚାଲିଛି। ସଂଘର ସ୍ୱୟଂସେବକମାନେ ଏସବୁ ପ୍ରକାର ସେବା କାର୍ଯ୍ୟ ଚଲାଉଛନ୍ତି। ଆମର ଯେଉଁ ନିତ୍ୟ ପ୍ରତିଦିନ ଶାଖା ଚାଲୁଛି, ଶାଖାମାନଙ୍କ ମାଧ୍ୟମରେ ପ୍ରାୟ 7,000 ଶାଖା କିଛି ନା କିଛି ସେବାର ଉପକ୍ରମ କରୁଛନ୍ତି। ମୁଁ ଯାଇଥିଲି କର୍ଣ୍ଣାଟକ ପ୍ରଦେଶ 1986 ମସିହାରେ। ସେ ପ୍ରଦେଶ ବୁଲିବାର ମୋତେ ସୁଯୋଗ ମିଳିଥିଲା, 1.5-2 ମାସ କାଳ ମୁଁ ବୁଲିଥିଲି। ତା ଭିତରେ ଛୋଟରୁ ଛୋଟ ଶାଖା, ବଡ଼ରୁ ବଡ଼ ଶାଖା ଯାଇଛି। ପ୍ରତ୍ୟେକ ଶାଖା କୌଣସି ନା କୌଣସି ସେବା କାର୍ଯ୍ୟ ସହ ଜଡ଼ିତ। କୋଉଠି ଗଣେଶ ପୂଜା ମାଧ୍ୟମରେ ସେ ଗାଁର ଲୋକଙ୍କୁ ଏକାଠି କରିବାର କାମ କରୁଛନ୍ତି, କୋଉଠି ବାଲ ସଂସ୍କାର କେନ୍ଦ୍ର ଚାଲୁଛି, କୋଉଠି ବାଲ ଗୋକୁଲମ ଚାଲୁଛି, କୋଉଠି ଦୁଗ୍ଧ ସେବା କେନ୍ଦ୍ର ଚାଲୁଛି, କୋଉଠି ଆଉ ଔଷଧ ବିତରଣ କେନ୍ଦ୍ର ଚାଲୁଛି। ପ୍ରତ୍ୟେକ ଶାଖା କିଛି ନା କିଛି ସେବା କାର୍ଯ୍ୟ କରୁଛି। ମୁଁ ଏଇଟା କହୁଛି 1986 ମସିହାର କଥା। ଆଜି ତ ସେ ବଢ଼ିକିରି କୋଉଠି ପହଞ୍ଚିବଣି ତାର ଠିକ ଠିକଣା ନାହିଁ। ତେଣୁ ସାରା ସମାଜର, ସମାଜ ହେଉଛି ଆମର, ରାଷ୍ଟ୍ର ହେଉଛି ଆମର, ରାଷ୍ଟ୍ରର ଉତ୍ଥାନ ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ସମାଜର ସାଧାରଣ ବ୍ୟକ୍ତି ରହିଛି, ସାଧାରଣ ବ୍ୟକ୍ତିର ଉତ୍ଥାନ ହେବା ଦରକାର। ଏ ଦୃଷ୍ଟିକୋଣରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ମାନେ ସେବା କାର୍ଯ୍ୟକୁ ଚଲାଉଛନ୍ତି, ଚଲେଇ ରଖିଛନ୍ତି। କିନ୍ତୁ କେବଳ ଯେ ସଂଘର ଏ କାମ ଏତେ ବିରାଟ, ସଂଘର ସ୍ୱୟଂସେବକ ଏକାକି କାମ କରିପାରିବନି। ତେଣୁ ସଂଘ ସ୍ୱୟଂସେବକ ଏକୁଟିଆ ମଧ୍ୟ କରୁନାହାନ୍ତି, ସାରା ସମାଜକୁ ମଧ୍ୟ ଏଥିରେ ଲଗାଉଛନ୍ତି। କୌଣସି ବି ଗୋଟେ କାମ ଚାଲୁଛି ତ ତା ଦେହରେ ସମାଜକୁ ଲଗାଉଛନ୍ତି, ସମାଜର ହାତ ବି ତା ଭିତରେ ଲାଗୁଛି। ଏଇଠି ଆମର ସେବା ସଙ୍ଗମ ହେଲା, ଆପଣ ଦେଖିଲେ ଆଜି ସ୍ୱାଗତ ସମିତିର ଲୋକମାନେ ସମସ୍ତେ ଆସିଥିଲେ। ତ ଏଇ ସମସ୍ତଙ୍କ ସହାୟତାରେ ସେବା ସଙ୍ଗମର ଏଠି ଯେତିକି କାର୍ଯ୍ୟକ୍ରମରେ ଯେତିକି ଖର୍ଚ୍ଚ ବାର୍ଚ୍ଚ ଯାହା ହେଉଛି, ଏ କୋଉଠୁ ଆସିବ? ସମାଜର ସହାୟତାରେ ଆସିବ। ସମାଜକୁ ଆମେ ଯଦି ଦୃଷ୍ଟିକୋଣରୁ ଠିଆ କରିବା, ତାହେଲେ ସମାଜ ଏସବୁ ପ୍ରକାରର କାମ କରିବ। ଯେତେ ପ୍ରକାରର ବି କାର୍ଯ୍ୟ ଚାଲୁଛି, ସମାଜ ତା ଭିତରେ ଠିଆ ହେବା ଦରକାର। ତେଣୁ ସମାଜକୁ ଯୋଡ଼ିବା ପାଇଁ ସବୁ ପ୍ରକାରର କାର୍ଯ୍ୟ ସଂଘ କେବଳ ଏକା କରୁନି, ସମାଜକୁ ଯୋଡ଼ିକି ତା ସାଥିରେ ନେଇ କାମ କରୁଛି। ଏବଂ ସମାଜ ଭିତରେ ଏଭଳି ବହୁତ ସଂସ୍ଥା, ବହୁତ ବ୍ୟକ୍ତି, କିଏ ଏକୁଟିଆ କାମ କରୁଛି, କିଏ ସଂସ୍ଥା ମାଧ୍ୟମରେ କାମ କରୁଛି, ଏଭଳି ବହୁତ ଲୋକ ରହିଛନ୍ତି। ଆଜି ଅଶୋକ ଜାଲାନଜୀ କହୁଥିଲେ ତାଙ୍କର ଗୋଟିଏ ଫାଉଣ୍ଡେସନ ଅଛି, ତା ମାଧ୍ୟମରେ ସେ କିଛି କାମ କରୁଛନ୍ତି। ମୁଁ ଭୁବନେଶ୍ୱରରେ ଯାଇଥିଲି, ମାନେ ବହୁତ କାମ କରୁଛନ୍ତି, ମୁଁ ଦେଖିଥିବା କାମ ଗୋଟେ କହୁଛି। ଭୁବନେଶ୍ୱରରେ ଆଦୃତା ବୋଲି ଗୋଟେ ସଂସ୍ଥା ଅଛି, ଜଣେ ପ୍ରଫେସର, ଫିଲୋସଫି ରିଟାୟାର୍ଡ ପ୍ରଫେସର ଜଣେ, ସେ କାମକୁ ସେ କରୁଛନ୍ତି। 100 ଜଣ ଝିଅ ସେଠି ପ୍ରାୟ ରହୁଛନ୍ତି। ତ ତା ଦେହରେ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଜଣେ କାଶ୍ମୀରର ଗୋଟିଏ ଆତଙ୍କବାଦୀର ଝିଅ ବି ସେଠି ଆସିକି ଅଛି। ସେ ତା ମା ଭାବିଲା ମୋ ସ୍ୱାମୀ ତ ଏଇଆ ହେଇଗଲା, କମସେ କମ ମୋ ଝିଅଟା ଭଲ ମଣିଷ ହଉ, ତାକୁ ସେ ଛାଡ଼ିଦେଲା। ଏଡ଼େ 100ଟି ଝିଅ ସେଠି ରହିଛନ୍ତି। ସେମାନଙ୍କର ଶିକ୍ଷା ଦୀକ୍ଷା, ପାଠପଢ଼ା, ସେମାନଙ୍କର ଅନ୍ୟାନ୍ୟ ପ୍ରକାରର ନାଚ ଗୀତ, ହସ୍ତକର୍ମ, ଏସବୁଥିରେ କେମିତି ନିପୁଣ ହେବେ ସେ ଦୃଷ୍ଟିକୋଣରୁ ପ୍ରଚେଷ୍ଟା ଚାଲିଛି। ସେ ଝିଅମାନଙ୍କର ବିବାହ ମଧ୍ୟ ସଂଯୁକ୍ତ ପରିବାର ମାନଙ୍କରେ ହେଉଛି। ଆମର ଯଶୋଦା ସଦନ ବୋଲି ଗୋଟିଏ ସଦନ ଚାଲୁଛି ଏଠି କଟକରେ। ତ ସେ ଯଶୋଦା ସଦନ 1999 ମସିହା ବାତ୍ୟା ପରେ ଆରମ୍ଭ ହେଲା। ପୁଅ ଝିଅ, ଅନାଥ ପୁଅ ଝିଅ ଗୁଡ଼ିଏ ସେଠି ଆସି ରହୁଛନ୍ତି। ଏ ପ୍ରକାର ଅନାଥ ପୁଅ ଝିଅମାନଙ୍କୁ ସେମାନଙ୍କୁ ରଖି ପାଠଶାଠ ପଢ଼ାଇବା, ଶିକ୍ଷା ଦୀକ୍ଷା କରିବା, ସେମାନଙ୍କୁ ତାଙ୍କୁ ବିକାଶ ଦୃଷ୍ଟିକୋଣ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଗତ ପରଦିନ ସେ ଯଶୋଦା ସଦନର ପ୍ରଥମ ଝିଅ ବିବାହ ହେଲା। ଝିଅର ପ୍ରଥମ ବାହାଘର ପରଦିନ ହେଲା। ଆମେ ସବୁ ଯାଇଥିଲୁ ସେଠିକି। ଝିଅଟିଏ ବାହା ହେଲେ ଅନାଥ ଆଶ୍ରମର ଝିଅ ବୋଲି କେହି ତାକୁ ଅବହେଳା କରିନାହାନ୍ତି। ଇଏ ଆମର ଝିଅ, ଇଏ ସମାଜର ଝିଅ, କ'ଣ ତାକୁ ନ ଦେଇଛ। 5 ବର୍ଷ ତଳେ ମାରୱାଡ଼ି ଯୁବା ମଞ୍ଚ ଭୁବନେଶ୍ୱର ତରଫରୁ ଗୋଟେ ସମୂହ ବିବାହ କାର୍ଯ୍ୟକ୍ରମ ହେଇଥିଲା। 10 ଜଣଙ୍କର ବାହାଘର ସେଠି ସେ କରିଥିଲେ, 10 ଜଣ ଝିଅଙ୍କର ବିବାହ କରିଥିଲେ। ସମସ୍ତଙ୍କ ପ୍ରତି ଝିଅ ପିଛା ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲେ। ପ୍ରତି ଝିଅ ପିଛା ଅନ୍ତତଃ ପକ୍ଷେ ଲକ୍ଷେ ଟଙ୍କା କରିଥିଲେ ସମସ୍ତେ। କାହିଁକି? ଆମ ସମାଜରେ ମାନେ ସମସ୍ତେ। ତ ସମାଜ ଭିତରେ ଏଭଳି ବହୁତ ଲୋକ ରହିଛନ୍ତି। ସଂଘର ସେବା କାର୍ଯ୍ୟ ବି ଚାଲୁଛି, ସମାଜରେ ମଧ୍ୟ ଲୋକମାନେ କରୁଛନ୍ତି। ତ ଏ ସାରା ସମାଜରେ ଯୋଉ ଯୋଉମାନେ ଏ ପ୍ରକାରର କାମ କରୁଛନ୍ତି, ସମସ୍ତଙ୍କୁ ଆମ ସାଥିରେ ଯୋଡ଼ିବା। ସମସ୍ତେ ଏକାଠି ଆସନ୍ତୁ, ଦେଖନ୍ତୁ କ'ଣ କ'ଣ କାମ ଚାଲୁଛି। ସଂଘର ସ୍ୱୟଂସେବକମାନେ ଗୋସେବା ଦୃଷ୍ଟିକୋଣରୁ କାମ କରୁଛନ୍ତି, ଜୈବିକ କୃଷି ଦୃଷ୍ଟିକୋଣରୁ କାମ କରୁଛନ୍ତି, ଗ୍ରାମ ବିକାଶ ଦୃଷ୍ଟିକୋଣରୁ କାମ କରୁଛନ୍ତି। ଓଡ଼ିଶା ପ୍ରଦେଶରେ ଆମର ପ୍ରାୟ 200 ଗାଁରେ କାମ ଚାଲୁଛି। ଗାଁର କେମିତି ବିକାଶ ହେବ, ମୋ ପାଇଁ ମୋ ରାଷ୍ଟ୍ର କୋଉଟା ନା ମୋ ଗାଁଟା ମୋ ପାଇଁ ମୋ ରାଷ୍ଟ୍ର, ତାର ବିକାଶ କେମିତି ହେବ ସେଥିପାଇଁ କାମ କରୁଛନ୍ତି। ଦୁଇଟା ଆମର ଏଠି ଅନାଥ ଆଶ୍ରମ ଜଗନ୍ନାଥ ନିକେତନ ନାଁରେ ଚାଲୁଛି। ଗଜପତି ଜିଲ୍ଲାରେ ଗୋଟିଏ ଚାଲୁଛି, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଚାଲୁଛି। ଅନାଥ ପିଲାମାନେ ରହିଛନ୍ତି, ତାଙ୍କର ସବୁ ପ୍ରକାର ସେବା କାର୍ଯ୍ୟ ଚାଲୁଛି। ଆମର ଏଠି ଏକଲ ବିଦ୍ୟାଳୟ, ଗୋଟିଏ ଜଣେ ଲୋକ ଗୋଟିଏ ବିଦ୍ୟାଳୟ ଚଲେଇବ, ଏ ପ୍ରକାରର 5000 ବିଦ୍ୟାଳୟ ଚାଲୁଛି। ଯେଉଁଥିରେ ଯଦି ଆମେ ହିସାବ କରିବା, ଗୋଟିଏ ବିଦ୍ୟାଳୟରେ 25 ଜଣ ଛାତ୍ର ହେଲେ 5000 ବିଦ୍ୟାଳୟରେ କମସେ କମ 1,25,000 ଛାତ୍ର ଆମର ହେବେ।
ଏଇ ପ୍ରକାରର କ'ଣ କାମ ଚାଲୁଛି, କୋଉଭଳି କାମ ଚାଲୁଛି ଏବଂ ସମସ୍ତଙ୍କୁ କିଛି ନା କିଛି ଦିଗ୍ଦର୍ଶନ ଦେବା, ଏଇ ଦିଶାରେ କାମ ଚାଲିବା ଦରକାର। ଏଇ ମନୋଭାବ ନେଇକିରି, ଏଇ ମନୋବୃତ୍ତି ନେଇକିରି କାମ ଚାଲିବା ଦରକାର। ତାହେଲେ ଆମେ ଏତେ ବଡ଼ କାମକୁ ଏକୁଟିଆ କରିପାରିବାନି, ପୁରା ସମାଜର ସହାୟତାରେ କାମକୁ ଆମେ ଠିଆ କରିବା। ତାହେଲେ ପରମ ବୈଭବଶାଳୀ ଭାରତବର୍ଷ କଥା ଯେଉଁ କଥା ସ୍ୱାମୀଜୀ କହୁଥିଲେ, ଏ ପ୍ରକାରର ଭାରତବର୍ଷ ନିର୍ମାଣ ହେଇପାରିବ। ଏବଂ ସେବା କରୁଛ ମାନେ କେବଳ ସେମାନଙ୍କୁ ସେବିତ କରି ରଖିବାନି, ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରି ସେମାନଙ୍କୁ ସେବା ଭାବି କରିକି ଠିଆ କରିବା। ଏ ଦୃଷ୍ଟିକୋଣରୁ ଏଠି ବସିଥିବା ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ କାମ କରିବାର ଅଛି। କାରଣ ଏତେ ବଡ଼ କାମ ଚାଲୁଛି, ଏ କେବଳ ସଂଘ ଦ୍ୱାରା ହେବନି ଏବଂ ସଂଘ କେବଳ ଯେ ଏକୁଟିଆ କରିବ ଏ ପ୍ରକାରର କଥା ନାହିଁ, ସଂଘ ସାରା ସମାଜକୁ ନେଇକରି କରିବ। ତେଣୁ ଆମେ ସମସ୍ତେ ନିଜଠୁ ଆରମ୍ଭ କରିବା, ଆମ ପରିବାରଠୁ ଆରମ୍ଭ କରିବା। ପରିବାର ଭିତରେ ଆମେ ଯେତେବେଳେ ବସୁଛେ, ପରିବାର ଭିତରେ କେବେ ଚର୍ଚ୍ଚା କରୁଛେ କି? ଏ ପ୍ରକାର ସେବା କାର୍ଯ୍ୟ ସମ୍ପର୍କରେ ଚର୍ଚ୍ଚା କରୁଛେ କି? ଦେଶ, ରାଷ୍ଟ୍ର, ସମାଜ, ସଂସ୍କୃତି, ଧର୍ମ ୟା ବିଷୟରେ ଚର୍ଚ୍ଚା କରୁଛେ କି? ଅନ୍ତତଃ ପକ୍ଷେ ପରିବାରରେ ଏକାଠି ବସନ୍ତୁ ଗୋଟିଏ ଦିନ ସପ୍ତାହରେ, ଏକାଠି ଖାଆନ୍ତୁ। ସେଥିରେ ତିନୋଟି ଜିନିଷର ଚର୍ଚ୍ଚା କରିବେନି। No cinema, no cinema, no ଧାରାବାହିକ, ନୋ କ୍ରିକେଟ, ନୋ ରାଜନୀତି। ରାଜନୀତିର, କ୍ରିକେଟର, ସିନେମା କିମ୍ବା ଧାରାବାହିକର ଚର୍ଚ୍ଚା କରିବେନି। ଏ ତିନୋଟି ଚର୍ଚ୍ଚାକୁ ଛାଡ଼ିଦେବେ। ଭାଗବତ ବୋଲନ୍ତୁ, ଆମର ଦେଶ, ରାଷ୍ଟ୍ର, ଧର୍ମ, ସଂସ୍କୃତି, ପରମ୍ପରା ୟା ସମ୍ପର୍କରେ ଚର୍ଚ୍ଚା କରନ୍ତୁ। ଏଇଭଳି ଯେତେ ସେବା କାର୍ଯ୍ୟ ଚାଲୁଛି ସେ ସମ୍ବନ୍ଧୀୟ ଚର୍ଚ୍ଚା କରନ୍ତୁ ଏବଂ ଆମ ପିଲାମାନେ ସେବା ଭାବି କେମିତି ହେବେ ସେ ଦୃଷ୍ଟିକୋଣରୁ ଚର୍ଚ୍ଚା କରନ୍ତୁ। ସ୍ୱାମୀଜୀ ସକାଳେ କହୁଥିଲେ, ପିଲାଟିକୁ ନେଇକି ଯେତେବେଳେ ଯାଆନ୍ତି, ତାକୁ ସାଙ୍ଗରେ ନେଇକି ଯାଆନ୍ତି ଭିକାରୀକୁ ଭିକ ଦେବା ଲାଗି, ତ ପିଲାଟି ବି ଶିଖେ ଯେ ଭିକ ଦେବା ଉଚିତ। କିନ୍ତୁ ଆମେ ତ ଆଉ ପାଦ ଆଗକୁ ଯାଇ କହୁଛେ ଯେ ଭିକ କାହିଁକି ଆମେ ଦେବା, ଆମ ଦେଶରେ ଭିକ୍ଷାର୍ଥୀ କାହିଁକି ରହିବେ? ଆଜି ରାଜକୁମାରଜୀ କହୁଥିଲେ, ମଟାଲିଜୀ କହୁଥିଲେ ଯେ ଏ ପ୍ରକାରର ଭିକ୍ଷା ସଂଗ୍ରହ କରୁଥିବା ଲୋକମାନଙ୍କୁ ମଧ୍ୟ ଏକାଠି କରି ସେମାନେ ସ୍ୱାବଲମ୍ବୀ କେମିତି ହେବେ, ଭିକ୍ଷା ଗ୍ରହଣ କରିବେ ନାହିଁ, ନିଜେ ନିଜ ଗୋଡ଼ରେ ଠିଆ ହେବେ, ସେ ଦୃଷ୍ଟିକୋଣରୁ ପ୍ରଚେଷ୍ଟା କରାଯାଉଛି। ଆମେ ସେ ପ୍ରକାରର ପ୍ରଚେଷ୍ଟା କରିବା, ସାରା ସମାଜକୁ ଠିଆ କରିବା। ଆମ ସମାଜରେ ଭିକାରୀ କାହିଁକି ରହିବେ? ଯଦି ଭିକାରୀ ରହୁଛନ୍ତି ତାହେଲେ ସେ ଦେଶ କେବେ ହେଲେ ପ୍ରଗତଶୀଳ ରାଷ୍ଟ୍ରରେ ପରିଣତ ହୋଇପାରିବ ନାହିଁ। ପରମ ବୈଭବଶାଳୀ ରାଷ୍ଟ୍ରର ପରିକଳ୍ପନା ଆମେ କରୁଛେ, ରାଷ୍ଟ୍ର ପରମ ବୈଭବଶାଳୀ ସେ ପର୍ଯ୍ୟନ୍ତ ହେବନି ଯେପର୍ଯ୍ୟନ୍ତ ଭିକାରୀ ଥିବେ। ଏ ଶିକ୍ଷା କୋଉଠୁ ହବ? ଏ ପରିବାର ଭିତରୁ ହବ। ଆମ ପରିବାର ଏ ଦୃଷ୍ଟିକୋଣରୁ ଆଜି ସକ୍ଷମ ତ? ଆମ ପରିବାରକୁ ଆମେ ଏ ପ୍ରକାରର ସଂସ୍କାର ଦେବାର ବ୍ୟବସ୍ଥା କରିଛେ ତ? ଆମ ପରିବାର ଏ ଦୃଷ୍ଟିକୋଣରୁ ଆଜି ଗୋଟେ ସଂସ୍କାର କେନ୍ଦ୍ରରେ ପରିଣତ ହେଇଛି କି? ମୋ ପରିବାର ଗୋଟିଏ ସଂସ୍କାରର ମନ୍ଦିର, ଏ ପ୍ରକାର ସ୍ଥିତିରେ ଆମେ ପରିବାରକୁ ପହଞ୍ଚେଇଛେ କି? ପ୍ରତ୍ୟେକ ପରିବାର ଯଦି ଗୋଟିଏ ମନ୍ଦିର, ସଂସ୍କାର ମନ୍ଦିରରେ ପରିଣତ ହେଇଯିବ, ରାଷ୍ଟ୍ର ହେଉଛି ଗୋଟେ ବିରାଟ ପରିବାର, ପରିବାର ହେଲା ଗୋଟିଏ ଛୋଟିଆ ରାଷ୍ଟ୍ର। ତେଣୁ ଏ ରାଷ୍ଟ୍ରର ପରମବୈଭବଶାଳୀ ସ୍ୱରୂପର ନିର୍ମାଣ ପରିବାର ଭିତରୁ ଆରମ୍ଭ ହେବ। ଏ ପରିବାର ଭିତରୁ ବିକଶିତ ହେଇକରି ରାଷ୍ଟ୍ରର ପରମବୈଭବଶାଳୀ ସ୍ୱରୂପ ନିର୍ମାଣ ହେବ, ଯାହାଦ୍ୱାରା ବିଶ୍ୱ କଲ୍ୟାଣ ହେବ। ଏ ସମାଜ ହେଉଛି ପରମାତ୍ମା। ଏ ସମାଜ ରୂପୀ ପରମାତ୍ମାର ଆରାଧନା କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର। ଏ ସମାଜ ହେଉଛି ପ୍ରତ୍ୟକ୍ଷ ପରମାତ୍ମା। ଏ ପ୍ରତ୍ୟକ୍ଷ ପରମାତ୍ମାର ଆରାଧନା କରିବା ଦରକାର। ପରମାତ୍ମାଙ୍କର ଆରାଧନା ପାଇଁ 9 ପ୍ରକାର ଭକ୍ତିର କଥା କୁହାଯାଇଛି। 9ଟି ଭକ୍ତି: ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। 9 ପ୍ରକାରର ଭକ୍ତି କଥା କୁହାଯାଇଛି। ଏ 9 ପ୍ରକାର ଭକ୍ତି ଭିତରୁ ସମାଜ ଆରାଧନା ପାଇଁ ଆପଣ ଯୋଉ ଭକ୍ତି ବି ନିଅନ୍ତୁ, ସମାଜ ସମ୍ପର୍କୀୟ ଶ୍ରବଣ, ସମାଜ ସମ୍ପର୍କରେ ସମସ୍ତେ ଶୁଣନ୍ତୁ, କୀର୍ତ୍ତନମ ତାକୁ ଶୁଣାନ୍ତୁ, ନିଜେ ଶୁଣିମା ଶୁଣେଇମା, ଆମ ସମାଜ କ'ଣ, ସମାଜର ଅସ୍ତିତ୍ୱ କ'ଣ, ଇତିହାସ କ'ଣ, ଐତିହ୍ୟ କ'ଣ, ପରମ୍ପରା କ'ଣ, ତା ସମ୍ପର୍କରେ ଶୁଣିମା ଶୁଣେଇମା, ଶ୍ରବଣମ କୀର୍ତ୍ତନମ। ସ୍ମରଣମ, ତାକୁ ନିତ୍ୟ ପ୍ରତିଦିନ ସ୍ମରଣ କରିବା। ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଦୁଇଟି ଭାବ, ଗୋଟିଏ ହେଲା ଦାସ୍ୟ ଭାବ ଆଉ ଗୋଟିଏ ହେଲା ସଖ୍ୟ ଭାବ। ଇଏ ସମାଜର ମୁଁ ଦାସ, ମୁଁ ଆଜି ଯାହା କିଛି ହେଇଛି ସମାଜ କାରଣରୁ ହେଇଛି। ସମାଜ ଯଦି ନଥାନ୍ତା, ରାଷ୍ଟ୍ର ଯଦି ନଥାନ୍ତା, ମୋର ଅସ୍ତିତ୍ୱ ନଥାନ୍ତା। ତେଣୁ ସମାଜର ମୁଁ ହେଉଛି ଦାସ, ମୁଁ ହେଉଛି ତାର ଚାକର। ଇଏ ସମାଜ ହେଉଛି ମୋର ମିତ୍ର, ମୋର ବନ୍ଧୁ, ତେଣୁ ସଖ୍ୟ। ତେଣୁ ଦାସ୍ୟ ଭାବ, ସଖ୍ୟ ଭାବ ଦୁଇଟି ଯାକ ଭାବକୁ ନେଇକରି ଆତ୍ମନିବେଦନ ପୂର୍ବକ, ଆତ୍ମସମର୍ପଣ ପୂର୍ବକ ତାର ଅର୍ଚ୍ଚନ ବନ୍ଦନ, ସମାଜର ଅର୍ଚ୍ଚନା କରିବା, ବନ୍ଦନା କରିବା। ମୋ ପାଖରେ ଯାହା ଅଛି ସବୁ ମୁଁ ଦେଇକରି ତାର ଅର୍ଚ୍ଚନା କରିବି, ତାର ବନ୍ଦନା କରିବି। ମୋ ଭିତରେ ନିର୍ମିତ ହେଇଥିବା, ମୋ ଭିତରେ ଥିବା ମୋର ଯୋଗ୍ୟତା, କ୍ଷମତା, ଅର୍ହତା, ଧନ, ରତ୍ନ ଯାହା କିଛି ଅଛି, ଏସବୁ ହେଉଛି ସମାଜର। ତାକୁ ତା ପାଇଁ ଅର୍ପଣ କରିବି, ଅର୍ଚ୍ଚନ କରିବି, ବନ୍ଦନ କରିବି ଏବଂ ତାର ପାଦ ସେବନ କରିବି। ଇଏ ନଅଟି ଭକ୍ତି ସମାଜ ପାଇଁ ଯଦି ଆମେ କରିବା ଆରମ୍ଭ କରିବା, ଏ ରାଷ୍ଟ୍ର ଏକ ପରମବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେଇଯିବ। ବୁଦ୍ଧଦେବଙ୍କୁ ତାଙ୍କର ଜଣେ ଶିଷ୍ୟ ପଚାରିଲେ, ପ୍ରଭୁ, ଆପଣ ଯେତେ କଥା କହୁଛନ୍ତି, ଆପଣଙ୍କ ପାଖରେ ରହି ସବୁ କଥା ଶୁଣିବାକୁ ଇଚ୍ଛା ହେଉଛି, ତେଣୁ ଆପଣଙ୍କ ପାଖରେ ସବୁବେଳେ ରହିକିରି ମୁଁ ଶୁଣୁଥିବା କାରଣରୁ ମୋ ସାଙ୍ଗଟି ବି ରହିଛି, ସେ ବି ସବୁବେଳେ ଶୁଣୁଛି, ତାର କରିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ସେ ଆପଣଙ୍କ ସେବା ସବୁବେଳେ କରୁଥିବା କାରଣରୁ ସେ କିଛି କରିପାରୁନାହିଁ। କିନ୍ତୁ ଆଉ ଜଣେ ଆପଣ ଯାହା କହୁଛନ୍ତି ଆପଣଙ୍କ ସେବା ସେ କରିପାରୁନି, କିନ୍ତୁ ସେ ସମାଜ ଭିତରେ ସେ ସବୁ ଆପଣଙ୍କ କଥାକୁ ସବୁ ଗୁଡ଼ାକୁ ସେ କରିଚାଲିଛି, ଗୋଟି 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 କରି କରିଚାଲିଛି। ଏ ଦି ଜଣଙ୍କ ଭିତରେ ପ୍ରଭୁ ଶ୍ରେଷ୍ଠ କିଏ ହବ? ବୁଦ୍ଧଦେବ କହିଲେ, ଯିଏ ମୁଁ କହୁଥିବା କଥାକୁ କାର୍ଯ୍ୟରେ ପରିଣତ କରୁଛି ସିଏ ହିଁ ପ୍ରକୃତରେ ଶ୍ରେଷ୍ଠ। ତେଣୁ ଭଗବାନଙ୍କର ଆରାଧନା ଆମେ କରୁଛେ, କିନ୍ତୁ ପ୍ରତ୍ୟକ୍ଷ ପରମାତ୍ମା ସମାଜ ଅବହେଳିତ ହେଇକିରି ଅଛି। ଭଗବାନ ଯେଉଁ ଦୃଷ୍ଟିକୋଣରୁ, ଯେଉଁ ତାଙ୍କର ଭଗବାନଙ୍କର ଯେଉଁ ଇଚ୍ଛା, ଯେଉଁଥିରେ କି ଆମକୁ ସୃଷ୍ଟି କରିଛନ୍ତି, ଇଏ ନବଧା ଭକ୍ତିର ଆଧାରରେ ପ୍ରତ୍ୟକ୍ଷ ସମାଜ ରୂପୀ ପରମାତ୍ମାର ଆରାଧନା କରିବା ପାଇଁ, ତାକୁ ଯଦି ଆମେ ନ କରିବା ତାହେଲେ ଭଗବାନଙ୍କର ଇଚ୍ଛା ବିଫଳ ହେଇଯିବ। ଆମେ ପରମାତ୍ମା ପ୍ରାପ୍ତି, ଆମର ପରମାତ୍ମା ପ୍ରାପ୍ତି ହେଇପାରିବନି, ମୋକ୍ଷ ହେଇପାରିବନି। ମୋକ୍ଷ ହେଲା ମୁର କ୍ଷୟ। ମୁଟାକୁ ଏ ଆମେ ଭିତରେ ମିଶେଇ ଦେବା, ତାହେଲେ ମୁର କ୍ଷୟ ହେଇଯିବ, ମୋକ୍ଷ ହେଇଗଲେ ପରମାତ୍ମା ପ୍ରାପ୍ତି ହେବ। ସେଥିପାଇଁ ନବଧା ଭକ୍ତିର ଆଧାରରେ ସମାଜ ରୂପୀ ପ୍ରତ୍ୟକ୍ଷ ପରମାତ୍ମାର ସେବା କରିବା, ତାର ଅର୍ଚ୍ଚନ କରିବା, ବନ୍ଦନା କରିବା, ତାର ପାଦ ସେବା କରିବା, ସେଇଟା ହିଁ ହେଉଛି ସେବା। ଏ ସେବା କାର୍ଯ୍ୟ ମାଧ୍ୟମରେ ଏ ସମାଜର ଉତ୍ଥାନ କରିବା, ଇଏ ହେଉଛି ଆଜିର ଆବଶ୍ୟକତା। ଏବଂ ୟା ପାଇଁ ନିତ୍ୟ ପ୍ରତିଦିନ ସାଧନା କରିବାକୁ ପଡ଼େ। ଭାରତବର୍ଷ ହେଉଛି ସାଧନାର ଭୂମି। ଏ ସାଧନା କ୍ଷେତ୍ରରେ ଆମେ ଯଦି ସାଧନାରତ ହେବା, ନିୟମିତ ସାଧନା କରି ଚାଲିବା, ସାଧନାରେ ସିଦ୍ଧି ଅବଶ୍ୟ ଫଳିବ। ତେଣୁ ଭାରତବର୍ଷ ଏ ସାଧନା ଦ୍ୱାରା ତାର ଯେଉଁ ସିଦ୍ଧି ହେବ, ସେଥିରେ ଭାରତବର୍ଷ ପରମବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେବ ଏବଂ ଭାରତ ପରମବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେଲେ ବିଶ୍ୱ କଲ୍ୟାଣର ମାର୍ଗ ପ୍ରଶସ୍ତ ହେବ। ଆମେ କେବଳ ଶ୍ରେଷ୍ଠ ହେଇ ରହିବାନି, କୁର୍ୱନ୍ତୁ ବିଶ୍ୱମାର୍ଯ୍ୟମ, ସାରା ବିଶ୍ୱକୁ ଆମେ ଆର୍ଯ୍ୟ କରିବା। ଭାରତବର୍ଷର ବିଚାରର ଆଧାରରେ, ସେଇ ଆଧାର ବିଚାରରେ ଦୀକ୍ଷିତ କରି ସାରା ବିଶ୍ୱକୁ ଆମେ ଶ୍ରେଷ୍ଠ କରିବା, ଏ ପରିକଳ୍ପନା ନେଇ ଆମେ ଚାଲୁଛେ। କାହିଁକି? ମାନବିକତାର ପୂଜାରୀ ଆମେ ରେ, ସେବା ମୋର ସାଧନା, ନିରାଶ ବୁକୁରେ ଆଶାର ଆଲୋକ, ନିରାଶ ବୁକୁରେ ଆଶାର ଆଲୋକ, ନିତ୍ୟ ଆମର କାମନା, ସେବା ମୋର ସାଧନା, ସେବା ମୋର ସାଧନା। ଭାରତ ମାତା କି ଜୟ।
आज सारा दिन इस मंच से हम बहुत कुछ सीखे हैं, बहुत कुछ जाने हैं और जो हर समय होता है स्वामी विवेकानंद जी हमारे सामने आते हैं और हम उनको जानने की कोशिश और भी करते हैं। आप सभी जानते होंगे कि स्वामी विवेकानंद जी जब शिकागो से भारत लौट रहे थे तो कोलंबो में उतरे, उसके बाद वो चेन्नई में आए, उनका वापस स्वागत हुआ और जैसे उनके शब्द होते थे अग्निगर्भ शब्द, तो उनको पूछा गया कि स्वामी जी आप पॉलिटिकल लीडरशिप क्यों नहीं देते हैं?
ଟର୍ଚ୍ଚଟା ଦେଲେ ପଡ଼ିଯାଇଥିଲା। ଗଲା ଉଠୁଛି, କୁଆଡ଼େ ଗଲା?
तो उन्होंने कहा पॉलिटिकल लीडरशिप भी देंगे और मैं चाहूँ तो कल तक मैं भारत को स्वाधीन भी कर दूंगा, लेकिन इस स्वाधीनता को लेके आप लोग क्या करोगे? क्योंकि स्वाधीनता और सामंजस्यता एक साथ अखंडित रखना है। और उन्होंने ये भी कहा था कि इन दोनों को अखंडित रखने के लिए सेवा कार्य एक लक्ष्य होना चाहिए। अभी इस बुद्धिजीवी बैठक में हमने भी पूजनीय स्वामी मुक्तानंद जी और माननीय गोपाल प्रसाद महापात्र जी से भी वही सीखा कि सेवा एक लक्ष्य होना चाहिए और इसी प्रवचन को सामने रखते हुए हम सेवा संगम को आगे ले जाएंगे। और मैं धन्यवाद देना चाहूँगा सारे बुद्धिजीवियों को, मंच स्थित सारे बुद्धिजीवियों को कि उन्होंने हमें इतना कुछ सिखाया।
ତାହେଲେ ଏଇନା ପୁଣି ଥଣ୍ଡା ଲାଗିବ, ଥଣ୍ଡା ଲାଗିଲାଣି ନା?
सारा दिन हम बहुत कुछ जाने, सीखे और अभी समय है रंगमंच कार्यक्रम शुरू करने का। नमस्कार।
ତୁଳସୀ ଭାଇ।